ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାର୍ଚ୍ଚ ମାସରେ OSSC CGL ଏବଂ OSSSCର RI mens ପରୀକ୍ଷା ଆସିଯାଉଛି। ସେଥିପାଇଁ ମୁଁ କ'ଣ କରିଛି ନା ଜାନୁଆରୀ ମନ୍ଥର ଏଇ ୱିକ୍ଟା ଯେଉଁ ଆଣିଛି 15 ଟୁ 21, 15ରୁ 21 ତାରିଖ ଭିତରେ, ସେ ୱିକ୍ଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ୱିକ୍ ଗୋଟେ। ସୋ ତାର କୋଶ୍ଚିନ୍ ଗୁଡ଼ା ଆଜି ଦେଖିଦେବା। ଏଇ କୋଶ୍ଚିନ୍ ନିହାତି ଆସିପାରେ ଏବଂ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ସ ସବୁ ନେଇ ଆସିଛି। ତ ଚାଲନ୍ତୁ, କ୍ଲାସ୍କୁ ଲେଟ୍ ନ କରିକି ଶୀଘ୍ର ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ନା, who won UN Secretary General Award 2025? ଆମର 2025ରେ UN Secretary General Award କିଏ ଜିତିଥିଲେ? ଅପସନ୍ ଏ ଅଛି ଲେଫ୍ଟନାଣ୍ଟ ନିଶା ସିଂ, ନା ମେଜର ସ୍ୱାତି ସନ୍ଥା କୁମାର, ନା ମେଜର ଦୀପିକା ଚୌହାନ, ନା ମେଜର ରାଧିକା ସେନ। ସୋ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏ, ବି, ସି, ଡି ଚାରିଟା ଭିତରୁ ତ correct answer is option B. ଇଏ ହେଉଛନ୍ତି ମେଜର ସ୍ୱାତି ସନ୍ଥା କୁମାର। ଏଇ ଯେଉଁ ପର୍ସନ୍ ଦେଖୁଛନ୍ତି ଆପଣ, ଇଏ ଆମର ଜିତିଛନ୍ତି କ'ଣ ନା UN Secretary General Award। ଆଚ୍ଛା, UN Secretary General କିଏ ଅଛନ୍ତି ଏବେ? ନା UN Secretary General ଆମର କିଏ ଅଛନ୍ତି? କମେଣ୍ଟ ସେକ୍ସନ୍ କହିବେ। ନା ଦେଖନ୍ତୁ, ଆଙ୍କ ବିଷୟରେ ଟିକେ ଜାଣିବା ଆମେ ଫାଷ୍ଟ। କିଏ ନା ମେଜର ସ୍ୱାତି ସନ୍ଥା କୁମାରଙ୍କ ବିଷୟରେ। ସେ କିଏ ନା she is an Indian Army officer from Bengaluru. ତାହେଲେ ବାଙ୍ଗାଲୁରୁରୁ ସେ କ'ଣ ହେଇଛନ୍ତି ନା ଜଣେ ଇଣ୍ଡିଆନ୍ ଆର୍ମି ଅଫିସର, ଆମ ଇଣ୍ଡିଆନ୍ ଆର୍ମିର ଜଣେ ଲେଡି ଯିଏକି ସେ ଜଣେ ଅଫିସର ଅଛନ୍ତି। Then her project Equal Partners Lasting Peace strengthens UNMISS gender inclusive approach. ତାହେଲେ ସେ କ'ଣ କରିଥିଲେ ନା ତାଙ୍କର ଗୋଟେ ପ୍ରୋଜେକ୍ଟ ଚଲାଇଥିଲେ, ସେ ପ୍ରୋଜେକ୍ଟ ପାଇଁ ସିଏ ବହୁତ ଫେମସ୍ ଅଛନ୍ତି। ଏବଂ the award recognizes initiatives promoting gender parity and gender responsive। ହଁ, the award recognizes initiatives promoting gender parity and gender responsive peacekeeping. ନା ଆମର ଯେଉଁ ଜେଣ୍ଡର ପ୍ୟାରିଟି ଅଛି, ସେ ଜେଣ୍ଡର ବେସିସ୍ରେ ତାର ରେସ୍ପନ୍ସିବିଲିଟି ପାଇଁ ବା ସେଥିରେ ପିସ୍ ରଖିବା ପାଇଁ ସେ ଆୱାର୍ଡ଼ ପାଇଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2 ନା recently which country signed 19th agreement with India? India ସହିତ କେଉଁ କଣ୍ଟ୍ରିଟା ଗୋଟେ ଏଗ୍ରିମେଣ୍ଟ କରିଛି? କେତେଟା ଏଗ୍ରିମେଣ୍ଟ ନା 19ଟା ଏଗ୍ରିମେଣ୍ଟ, 19 ଏଗ୍ରିମେଣ୍ଟସ୍। କିଏ? ଟୁ ବୁଷ୍ଟ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍। ତାହେଲେ କିଏ ତାର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ବୁଷ୍ଟ କରିବା ପାଇଁ ବା ବଢ଼ାଇବା ପାଇଁ ଇଣ୍ଡିଆ ସହିତ 19ଟା ଏଗ୍ରିମେଣ୍ଟ ସାଇନ୍ କରିଛି? କେଉଁ country? Option A USA, United States America, ନା UK, ନା ଜର୍ମାନୀ, ନା ଚାଇନା। ଆମେ ତ ଜାଣିଛନ୍ତି USA କ'ଣ ହେଇଛି, USAର ସିଷ୍ଟମ୍ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କେମିତି ଚାଲିଛି। ସିଏ କେମିତି ଏଇ ଟ୍ରିଟି ସାଇନ୍ କରିବେ ବା ଏଗ୍ରିମେଣ୍ଟ ସାଇନ୍ କରିବେ? ତା ମୁଣ୍ଡ ତ ହେଇଛି। ଛାଡ଼ନ୍ତୁ, ତାହେଲେ କିଏ ହେଇଛି ଆମର ଆନ୍ସର୍ ନା answer is option C is Germany. ଆମର ଯେଉଁ ଜର୍ମାନୀ ସାଇନ୍ କରିଛି କେତେଟା ନା 19 ଟ୍ରିଟିଜ୍ ବା 19 ଏଗ୍ରିମେଣ୍ଟସ୍। ଆଚ୍ଛା, ଜର୍ମାନୀର କ'ଣ କିଏ ଜଣେ ଆସିଥିଲେ ଆମ ଇଣ୍ଡିଆକୁ, ଜଣେ ତାଙ୍କର ବଡ଼ ଚାନ୍ସେଲର, କିଏ ସିଏ ନା the Federal Chancellor of Germany Friedrich Merz visited India. ଆମର ଯେଉଁ ଫ୍ରେଡରିକ୍ ମର୍ଜ ଅଛନ୍ତି, ଏଇଟା ଫ୍ରେଡରିକ୍ ମର୍ଜ, ସେ ଜର୍ମାନୀର ଅଛନ୍ତି କ'ଣ ନା ଫେଡେରାଲ ଚାନ୍ସେଲର। ଆଚ୍ଛା, ସିଏ ଜଣେ ଚାନ୍ସେଲର ଯିଏକି ଆମ ଇଣ୍ଡିଆକୁ ବା ଆମର ଏସିଆନ୍ କଣ୍ଟ୍ରି, ଇଣ୍ଡିଆ ଆମର ଯାଉଛି, ଏ ଯେଉଁ ଇଣ୍ଡିଆ ବା ଏସିଆନ୍ କଣ୍ଟ୍ରିକୁ ସିଏ ହେଉଛନ୍ତି ଫାଷ୍ଟ ଟାଇମ୍ ତାଙ୍କର ଏଇଟା ଭିଜିଟ୍ ଥିଲା। ଆଚ୍ଛା, କ'ଣ କ'ଣ ଏଗ୍ରିମେଣ୍ଟସ୍ ଥିଲା ନା କେଉଁ କେଉଁ ଉପରେ ଏଗ୍ରିମେଣ୍ଟ ହେଇଛି ଆମର ଇଣ୍ଡିଆର, ଯେଉଁଥିରେ କି ତାଙ୍କୁ ମୋଦି ଗ୍ରାଣ୍ଡ welcome କରିଥିଲେ, ତାଙ୍କ ସହିତ ମିଟିଂ କରିଥିଲେ ଏବଂ ସେ ମିଟିଂ ପରେ ଏଗ୍ରିମେଣ୍ଟସ୍ ହେଇଛି। କ'ଣ କ'ଣ ଉପରେ ଏଗ୍ରିମେଣ୍ଟ ଗୁଡ଼ା ହେଇଛି ନା the agreement covers defence, trade, critical minerals, semiconductors and emerging technologies. ତାମାନେ ସବୁ ଉପରେ, ପାଖାପାଖି ମ୍ୟାକ୍ସିମମ୍ ସବୁ ଉପରେ ହିଁ ଟ୍ରିଟି ଗୁଡ଼ା ହେଇଯାଇଛି, ଏଗ୍ରିମେଣ୍ଟ ଗୁଡ଼ା। ଡିଫେନ୍ସ ଉପରେ, ଆମର ଟ୍ରେଡ଼୍ ଉପରେ, ତାପରେ କ୍ରିଟିକାଲ ମିନେରାଲ୍ସ ଉପରେ ବି ଯେତିକି କ୍ରିଟିକାଲ ମିନେରାଲ୍ସ ଅଛି, ତାପରେ ସେମି କଣ୍ଡକ୍ଟର। ଆମ ଇଣ୍ଡିଆ ତ ଏବେ ସେମି କଣ୍ଡକ୍ଟର ଉପରେ ବହୁତ ଅଧିକ ଅଛି, ଇଣ୍ଡିଆ ପ୍ରଡ଼କ୍ସନ୍ କରୁଛି, ଆର୍ ଏମର୍ଜିଂ ଟେକ୍ନୋଲୋଜିସ୍, ଏଇ ସବୁ ଉପରେ ଟ୍ରିଟି ଗୁଡ଼ା ହେଇଛି। Then this was the first official visit of Chancellor Merz and the first visit to Asia. ତାହେଲେ ସିଏ ଚାନ୍ସେଲର ହେବା ପରେ ପ୍ରଥମ ଥର ପାଇଁକି ଆସିଛନ୍ତି କେଉଁଠିକି? ଆମ ଇଣ୍ଡିଆ ବା ଏସିଆକୁ ସିଏ ପ୍ରଥମ ଥର ଭିଜିଟ୍ କରିଛନ୍ତି। ବୁଝିହେଲା? ତାହେଲେ ଜର୍ମାନୀ କଣ୍ଟ୍ରି ସାଇନ୍ କରିଛି 19ଟା agreement. Next question, question 3 is India launches first indigenous legged mobile manipulator. What is the name of it? ଏଇଟା ଗୋଟେ ଦେଖନ୍ତୁ ନା, ଆମର ଗୋଟେ ସ୍ପାଇଡର ଭଳିଆ ଏଇଠି କ'ଣ ଗୋଟେ ଅଛି, ସ୍ପାଇଡର ଆମେ ଯେଉଁ ଦେଖନ୍ତି। ଆଚ୍ଛା, ଏଇଟା କ'ଣ ଗୋଟେ?
ନା ଏଇଟା ହେଉଛି ଗୋଟେ ମୋବାଇଲ ମାନିପୁଲେଟର। ଆଉ କ'ଣ ଅଛି ନା ଆର ଲେଗ୍ ଅଛି, ଚାରିଟା ଲେଗ୍ ଅଛି ଏମିତି, ଯାହାଫଳରେ ସେ କ'ଣ କରିପାରିବ? ଦୌଡ଼ିକି ଯାଇପାରିବ ବା ଚାଲିପାରିବ। ସୋ ଆମର ଇଣ୍ଡିଆ ଏଇଟା ଏବେ ଲଞ୍ଚ କରିଛି ପ୍ରଥମ ଥର ପାଇଁ, ପ୍ରଥମ indigenous legged mobile manipulator। Indigenous ତାମାନେ ଆମ ଇଣ୍ଡିଆରେ ହିଁ ତିଆରି ହେଇଥିବା ମାନିପୁଲେଟର। ଆଚ୍ଛା, ତାର ନାଁ କ'ଣ ଦେଇଛି? FANUC, ଫାନୁକ୍, କୋବୋଟ୍, SVN M2 ନା SCORP? Recent ନ୍ୟୁଜ୍ରେ ଜାଣିଥିବେ ଆମର ଏଇଟା କ'ଣ ନା ସ୍କୋର୍ପ, SCORP, ଯେଉଁଟାକି option D is right answer. So ସ୍କୋର୍ପ କ'ଣ ତା ବିଷୟରେ ଦେଖିବା ନା it is launched by Xterra Robotics, incubated at IIT Kanpur. ଆମର ଯେଉଁ IIT ଅଛି, IIT କାନପୁରରେ ଅଛି, IIT ଦିଲ୍ଲୀରେ ଅଛି, IIT Mumbai ଅଛି, ବହୁତ ଆଡ଼େ ଅଛି। IIT ଆମ ଭୁବନେଶ୍ୱରରେ ବି ଅଛି। ସୋ ଏଇଟା କେଉଁ IIT ସେଣ୍ଟରରେ ଏଇଟା ତିଆରି ହେଇଥିଲା ନା IIT କାନପୁରରେ ଆମର ଏଇ ଯେଉଁ ମୋବାଇଲ ମାନିପୁଲେଟରଟା ତିଆରି ହେଇଥିଲା। Then it combines legged locomotion with a robotic arm to operate in hazardous industrial, defense and surveillance environments. ତାହେଲେ ସେ କ'ଣ କରିବ ନା ଏଇଟା ଯେଉଁ ତିଆରି କରାଯାଇଛି, ସେ ତା ନିଜ ଗୋଡ଼ରେ ଯେଉଁ ଅଛି ଚାରିଟା ଗୋଡ଼, ସେ ନିଜ ଗୋଡ଼ରେ ଲେଗ୍ରେ ଅପରେଟ୍ କରିବ। କେଉଁ କଣ୍ଡିସନରେ ନା ଆମର ଯେଉଁ ହାଜାର୍ଡ଼ିୟସ୍ କଣ୍ଡିସନ୍, ଯେଉଁ ହାଜାର୍ଡ଼ସ୍ କଣ୍ଡିସନ୍ ଗୁଡ଼ା ହେଉଛି ବା ଯେଉଁ ବହୁତ ବଡ଼ ବଡ଼ ଦୁର୍ଘଟଣା ଗୁଡ଼ା ହେଉଛି, ଫର୍ ଏକ୍ଜାମ୍ପଲ୍ ଯେମିତିକି ଇଣ୍ଡଷ୍ଟ୍ରିଆଲରେ ହେଉ ବା ଡିଫେନ୍ସରେ ହେଉ ଆଣ୍ଡ ସର୍ଭିଲେନ୍ସ ଏନଭାରମେଣ୍ଟସ୍, ସବୁ ଏଇ କଣ୍ଡିସନରେ ସିଏ ଆମ ପାଇଁ କାମ କରିବ। କେଉଁଟା ନା ଦ ରୋବୋଟିକ୍, ତା ନାଁ କ'ଣ ନା ସ୍କୋର୍ପ। ବୁଝିହେଲା? ଏଇଟା କିଏ ପୁଣି ତିଆରି କରିଥିଲେ ନା ଆମର IIT କାନପୁରରେ ତିଆରି ହେଇଛି। Next question, who unveiled the logo and website for BRICS presidency 2026? ଆମର ଯେଉଁ 2026ରେ ବ୍ରିକ୍ସର ପ୍ରେସିଡେନ୍ସି ବା ବ୍ରିକ୍ସ ସମିଟ୍ ଅଛି, ସେଇଟା ତାର ଲୋଗୋ କ୍ରିଏଟ୍ ହେଇଯାଇଛି ବା ତାର ୱେବସାଇଟ୍ ଆଉ ଥିମ୍ ସବୁ ତିଆରି ହେଇସାରିଛି, କାହିଁକିନା ସିଏ ହେବାକୁ ଯାଉଛି ଆଉ କିଛି ଦିନ ଭିତରେ। ସୋ ଏଇ ବ୍ରିକ୍ସଟା ଯେଉଁ ତାର ଲୋଗୋ ଅନଭେଲ୍ ହେଇଛି, ଏଇଟା କିଏ କରିଛନ୍ତି? ଅପସନ୍ ଏ ହେଲେ EAM S Jaishankar, ତାମାନେ କ'ଣ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର କିଏ ଅଛନ୍ତି ଆମର? ଏସ୍ ଜୟଶଙ୍କର ଜାଣିଛନ୍ତି ସିଏ, ନା PM Narendra Modi, ନା ଆମର ମୋଦି ଅନଭେଲ୍ କରିଛନ୍ତି, ନା HM Amit Shah means home minister Amit Shah, ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ? ସୋ ଏଇଟା ଏଇ ତିନି ଜଣଙ୍କ ଭିତରୁ କିଏ? ସମସ୍ତେ ତ ଫେମସ୍ ପର୍ସନ୍ସ ଅଛନ୍ତି। Yes, the answer is option A, EAM S Jaishankar. କାହିଁକି ନା ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଯିଏ ଅଛନ୍ତି, ସେ ଅଲ୍ ଆବ୍ରୋଡ଼ ଯେତିକି କଣ୍ଟ୍ରିଜ୍ ତା ସହିତ କ'ଣ କିଛି ସମିଟ୍ ହେବ, କେଉଁଠି କ'ଣ ପ୍ରୋବ୍ଲେମ୍ସ ହେଲା, ସେସବୁ ଗୁଡ଼ାକୁ ଡିଲ୍ କରନ୍ତି କିଏ ନା ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର। ନାଁରୁ ଜାଣିପାରୁଥିବେ ଏକ୍ସଟର୍ନାଲ୍ ମାନେ କ'ଣ, ଆମ ଇଣ୍ଡିଆରୁ ବାହାର, ଆଫେୟାର ମିନ୍ସ ଏନି ଥିଙ୍ଗସ୍ ବା ଏନି ରିଲେସନସିପ୍, ଆଉ ମିନିଷ୍ଟର ଇଏ ଅଛନ୍ତି ଆମର କିଏ? ଏସ୍ ଜୟଶଙ୍କର। ତ ସିଏ ଆମର ବ୍ରିକ୍ସର ଲୋଗୋ ତିଆରି କରିଛନ୍ତି। କେଉଁଥିପାଇଁ ନା ବ୍ରିକ୍ସର 2026ର ଯେଉଁ ସମିଟ୍ ହେବ। ଆଚ୍ଛା, ଏ ଯେଉଁ ବ୍ରିକ୍ସ ମାନେ କ'ଣ ଦେଖନ୍ତୁ, ବ୍ରିକ୍ସ କ'ଣ ତା ପୂର୍ବରୁ ଦେଖିବା। ଏଇଟା ଆମର ଯେଉଁ ହେଉଛି 26ରେ ଇଣ୍ଡିଆରେ ହେବ, ଜାଣିସାରିଲେଣି, କାହିଁକିନା ଆମ ନିଜ ମିନିଷ୍ଟ୍ରି ହିଁ ସେମାନେ ଅନଭିଲ୍ କରିଛନ୍ତି, ନିଜ ମିନିଷ୍ଟର ଏସ୍ ଜୟଶଙ୍କର। ସୋ ଏଇଟା କେତେ ନମ୍ବର ସମିଟ୍ ନା 18th summit, 18 number summit ହେବ ଆମ ଇଣ୍ଡିଆରେ। ଆଉ ତା'ର ଥିମ୍ କ'ଣ ରହିଛି ନା building for resilience, innovation, cooperation and sustainability. ଆଉ ଥରେ ଦେଖନ୍ତୁ ନା ଥିମ୍ଟା କ'ଣ ନା building for resilience, innovation, cooperation and sustainability with a humanity first approach. ତାମାନେ ସବୁଥିରେ ଆମର ଯେଉଁ ସଷ୍ଟେନେବିଲିଟି ଆଣିବା ପାଇଁ ବା କୋଅପରେଟ୍ କରିବା ପାଇଁ ସବୁ ବ୍ରିକ୍ସ କଣ୍ଟ୍ରିଜ୍ ମାନେ ପ୍ରଥମେ ଆମେ ଗୋଟେ ହ୍ୟୁମାନିଟି ରହିବା ଦରକାର ସମସ୍ତଙ୍କ ଭିତରେ। ଏଇ ଯେଉଁ ଆପ୍ରୋଚଟା ରହିବା କଥା ଯେତିକି ବ୍ରିକ୍ସର ଯେତିକି କଣ୍ଟ୍ରିଜ୍ ଅଛନ୍ତି ସମସ୍ତଙ୍କ ଭିତରେ। ସୋ ସେଇଟା ଆମର ଥିମ୍ କରାଯାଇଛି ଇଣ୍ଡିଆ ତରଫରୁ 2026ର 18th ସମିଟ୍ରେ। ସୋ ଦେଖିବା ନେକ୍ସଟ, 17th କେବେ ହେଇଥିଲା? 17 ନମ୍ବର ସମିଟ୍ କେବେ ହେଇଥିଲା? ୟେସ୍, ନା 2025ରେ। ଏଟା ଯଦି 26ରେ ହେଇଛି 18th, ତାହେଲେ 17 ନମ୍ବରଟା ହେଇଥିଲା 2025ରେ। କେଉଁଠି ହେଇଥିଲା ନା ରିଓ ଡି ଜେନେରିଓ, ବ୍ରାଜିଲରେ। ଦେଖନ୍ତୁ, ରିଓ ଡି ଜେନେରିଓ ଟିକେ ଫେମସ୍ ଜାଗାଟା ଜାଣିଥିବେ, କାହିଁକି ନା ଏଇଠି ଆମର ଅଲିମ୍ପିକ୍ସ ହେଇଥିଲା। ରିଓ ଡି ଜେନେରିଓ ବହୁତ ଅଲିମ୍ପିକ୍ସ ହୁଏ, ବହୁତ ଫଙ୍କସନ୍ସ ହୁଏ। ସୋ ଆମର ରିଓ ଡି ଜେନେରିଓ ବ୍ରାଜିଲରେ 17 ନମ୍ବର ହେଇଥିଲା। 18 ନମ୍ବର ହେଇଛି ଆମ ଇଣ୍ଡିଆରେ। ଇଣ୍ଡିଆ ହୋଷ୍ଟ କରିବ ଏଇଥର, ଇଣ୍ଡିଆ ଲିଡର ଅଛି ବ୍ରିକ୍ସର। ଆଉ ଲୋଗୋ ରିଭିଲ୍ ହେଇଛି, ୱେବସାଇଟ୍ ରିଭିଲ୍ ହେଇଛି, କିଏ କରିଛନ୍ତି ନା ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। ଆଚ୍ଛା, ଟିକେ ଦେଖିଦେବା ଖାଲି ବ୍ରିକ୍ସର କେଉଁ କେଉଁ କେତେଟା ଅଲ୍ ଟୋଟାଲ୍ ଏବେ କଣ୍ଟ୍ରିଜ୍ ଅଛନ୍ତି? ନା ଏବେ ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଆମର ପାଖରେ ଅଛନ୍ତି 11ଟା କଣ୍ଟ୍ରି ବ୍ରିକ୍ସରେ ମେମ୍ବର ଅଛନ୍ତି। ଆହୁରି କିଛି କଣ୍ଟ୍ରିଜ୍ ସେମାନେ କ'ଣ କରିଛନ୍ତି ନା ଆପ୍ଲିକେସନ୍ ଅଛନ୍ତି, ମାନେ ପ୍ରୋସେସିଂରେ ଅଛନ୍ତି, ରିକ୍ୱେଷ୍ଟରେ ସେମାନେ ଆପ୍ରୁଭ୍ ହେଲେ ହେବେ। ସୋ ବ୍ରିକ୍ସ ନାଁରୁ ଜାଣି ହେଉଥିବ BRICS। BRIC କ'ଣ ନା ଏଇ ଯେଉଁ ବ୍ରିକ୍ସ କଣ୍ଟ୍ରି ଯେତିକି, ସେମାନେ ଯେତେବେଳେ ଆରମ୍ଭ ହେଇଥିଲା, ଆସ୍ତେ ଆସ୍ତେ ତାଙ୍କ ନାଁ ତିଆରି ହେଇଥିଲା। କେମିତି? ବିରେ ହେଲା କିଏ? ବ୍ରାଜିଲ, ଜାଣିପାରୁଛନ୍ତି। ସୋ ଆର୍ରେ ହେଲା ରଷିଆ, ବହୁତ ଫେମସ୍ କଣ୍ଟ୍ରି ଯେଉଁଟା ଆମେ ଜାଣୁଛନ୍ତି, ସବୁଠୁ largest country in the world. ତାପରେ ଆଇରେ ଦେଖନ୍ତୁ କ'ଣ କ'ଣ ଅଛି ନା ଆଇରେ ତ ଇଣ୍ଡିଆ ଫାଷ୍ଟ ଥିଲା, ଇଣ୍ଡିଆ। ଏବେ ଆଇରେ ଆମ ପାଖରେ ଆହୁରି ଦୁଇଟା ଅଛନ୍ତି, କିଏ ନା ଇରାନ ଆଉ ଇଣ୍ଡୋନେସିଆ। ସୋ ଇଣ୍ଡିଆ, ଇରାନ, ଇଣ୍ଡୋନେସିଆ, ଏ ତିନିଟା ଗଲେ ଆଇରେ। ତାପରେ ଆସିଗଲା ସିରେ। ସିରେ କିଏ ଅଛି? ସିରେ ତ ସମସ୍ତେ ଜାଣିଛନ୍ତି, ସି ଫର୍ ଚାଇନା ଅଛି। ଚାଇନା ବି ଏଥିରେ ଅଛି ମେମ୍ବର। ତାପରେ ଏସ୍ରେ କିଏ ନା ଏସ୍ରେ ଆମର ଅଛନ୍ତି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଗୋଟେ ଅଛି। ଆଉ କିଏ ଅଛି ନା ସାଉଦି ଆରବିଆ। ସାଉଦି ଆରବିଆ ମୁଁ କହିଦେଉଛି, ଟିକେ ଦେଖିଦେବେ, ଲେଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ନା। ଏସ୍ରେ ହେଲା ସାଉଥ ଆଫ୍ରିକା, ସାଉଦି ଆରବିଆ। ଆଉ କିଏ ରହିଲେ? ତାହେଲେ BRICS ତ ପଳେଇଲା। ଆଉ ନୂଆ ଅଛନ୍ତି ଆମର କିଏ ନା UAE, United Arab Emirates. ତା ସହିତ ଅଛି କିଏ ନା ଇଥିଓପିଆ। ଇଥିଓପିଆ। ସୋ ଟୋଟାଲ୍ କେତେଟା ହେଇଗଲେ ନା 11 କଣ୍ଟ୍ରିଜ୍। ଏଇଟା ମନେ ରଖନ୍ତୁ, ଅପ୍ ଟୁ 2026 ବା ମାନେ ଟିଲ୍ ନାଉ ଆମର 11ଟା କଣ୍ଟ୍ରି ବ୍ରିକ୍ସର ମେମ୍ବର୍ସ ଅଛନ୍ତି। ଆଉ ଏଇ ଯେଉଁ ବ୍ରିକ୍ଟା ଯେତେବେଳେ ତିଆରି ହେଲା, ବ୍ରିକ୍ ଆର ନେମିଂ କିଏ କରିଥିଲେ ବା ଏଇ ଯେଉଁ ବ୍ରିକ୍ସର ଯେଉଁ ଅର୍ଗାନାଇଜେସନଟା ତିଆରି ହେଇଛି, ସେଟାକୁ କିଏ ପ୍ରଥମେ ନେମିଂ କରିଥିଲେ ନା ସେଟା ବି ଗୋଟେ ଷ୍ଟାଟିକ୍ ଜିକେ ଭଳିଆ ଟିକେ ମନେ ରଖିଥାନ୍ତୁ ନା ଏଟା କରିଥିଲେ ଜିମ୍ ଓ ନେଲ୍, NEIL। ଆଚ୍ଛା, ଇଏ ଆମର କରିଥିଲେ କିଏ? ଜିମ୍ ଓ ନେଲ୍ ଏଇ ବ୍ରିକ୍ର ନେମିଂ କରିଥିଲେ। ଆଚ୍ଛା, ବ୍ରିକ୍ଟା ପ୍ରଥମେ କେଉଁଠି ଆମର ଫର୍ମେସନ୍ ହେଇଥିଲା, କେଉଁ କଣ୍ଟ୍ରିରେ? ୟେସ୍, ରଷିଆରେ ହେଇଥିଲା ପ୍ରଥମେ। ବୁଝିଲା ଏତିକି? ସୋ ଆମର ପାଖରେ ମେନ୍ କ୍ୱେଶ୍ଚନ୍ ହେଲା 2026ର ଏଡ଼ିସନ୍ ବା ସମିଟ୍ କିଏ କରୁଛି, ହୋଷ୍ଟ କରୁଛି? ଇଣ୍ଡିଆ। ଏବେ ଇଣ୍ଡିଆ ଅଛି ବ୍ରିକ୍ସର ଲିଡର। ତାର ଲୋଗୋ, ତାର ୱେବସାଇଟ୍ କିଏ ଏନଭିଲ୍ କଲେ ବା କିଏ ଲଞ୍ଚ କଲେ? ସେ ହେଉଛନ୍ତି ଆମର ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର। ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି Aralam declared as the first butterfly sanctuary of which state? ଆଚ୍ଛା, ଆମେ ତ ସାଙ୍ଚୁଆରୀ ଶୁଣିଥିଲେ, ବାର୍ଡ଼ ସାଙ୍ଚୁଆରୀ ଶୁଣିଛନ୍ତି, କେତେ କ'ଣ ଶୁଣିଛନ୍ତି, କିନ୍ତୁ ଗୋଟେ ଫାଷ୍ଟ ଶୁଣୁଛନ୍ତି ଆମେ ବଟରଫ୍ଲାଏ ସାଙ୍ଚୁଆରୀ। ଆଚ୍ଛା, ଏଇ ଯେଉଁ ବଟରଫ୍ଲାଏ ସାଙ୍ଚୁଆରୀଟା କେଉଁ ଷ୍ଟେଟ୍ରେ ଆମର ଡିକ୍ଲେୟାର କରାଯାଇଛି? ତା ନାଁ କ'ଣ? ଆରାଲାମ। ଆରାଲାମ ହେଲା ପ୍ଲେସ୍ଟା, ସେଇଠି ଯେଉଁ ସାଙ୍ଚୁଆରୀ ଅଛି, ସେ ସାଙ୍ଚୁଆରୀରେ ବଟରଫ୍ଲାଏ ସାଙ୍ଚୁଆରୀ। ସୋ କେଉଁ ଷ୍ଟେଟ୍? ଅପସନ୍ ଏ ତାମିଲନାଡ଼ୁ ନା କେରଲା ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? ଆଚ୍ଛା, ଟିକେ ରିଲେଟ୍ ଆମେ ଯଦି କରିବା, ଏଇ ଯେଉଁ ଆରାଲାମ ଯେଉଁଠି ସବୁ, ଏଇଟା ଆମର କେଉଁଠି ପାଖାପାଖି ସାଉଥରେ ହେଇଥିବ। ସୋ ସାଉଥରୁ ଏଇଠୁ କେଉଁଟା ଅଛି? ଓଡ଼ିଶା ତ ଆମର ନୁହେଁ। ଆମ ଓଡ଼ିଶାରେ ଆମେ ଆରାଲାମ କେଉଁଠି ଥିଲା ଭଳିଆ ଜଣାପଡ଼ୁନି। ଆନ୍ଧ୍ରପ୍ରଦେଶ, କେରଲା, ତାମିଲନାଡ଼ୁ, ଏ ତିନିଟା। ସୋ କରେକ୍ଟ ଆନ୍ସର୍ ହେବ କ'ଣ ନା କେରଲା, ଅପସନ୍ ବି। ଆମର କେରଲାରେ ଅଛି। କେରଲାର ଆରାଲାମ ଡିକ୍ଲେୟାର କରିଛି ତାର ପ୍ରଥମ ବାର୍ଡ଼ ସାଙ୍ଚୁଆରୀ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Gramin bank rolls out India's first solar ATM van? ଦେଖନ୍ତୁ, ଆମେ ତ ATM ବହୁତ ସାରା ଅଛି, ଆମେ ୟୁଜ୍ କରୁଛନ୍ତି। ସେଠି ATM ପାଖକୁ ଯାଇକି ATMରେ ଯାହା ଆମେ ଟଙ୍କା ଡିପୋଜିଟ୍ କରୁଛନ୍ତି ବା ବାହାର କରୁଛନ୍ତି। କିନ୍ତୁ ଇଣ୍ଡିଆ ଗୋଟେ ଏମିତି ପ୍ରଥମ ଥର କ'ଣ କରିଛି ଗୋଟେ, କିଏ ନା ଗ୍ରାମୀଣ ବ୍ୟାଙ୍କ। ଆମର ଗ୍ରାମୀଣ ବ୍ୟାଙ୍କ ଯେମିତି ଆମ ଓଡ଼ିଶାରେ ଅଛି କ'ଣ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେମିତି କେଉଁ ଗ୍ରାମୀଣ ବ୍ୟାଙ୍କଟା ପ୍ରଥମେ ଗୋଟେ ସୋଲାର ATM van ତିଆରି କରିଛି? ତାମାନେ ଏଇ ଯେଉଁ ATMଟା ଚାଲିବ, ଏଇଟା ଗୋଟେ ଭ୍ୟାନ୍ରେ, ମାନେ ଗୋଟେ ଗାଡ଼ିରେ ଦେଖନ୍ତୁ ସେଟ୍ କରାଯାଇଛି। ପିକ୍ଚର ମୁଁ ଆଣିଛି I coordination ପାଇଁ। ଏ ଗାଡ଼ିରେ ସେଟ୍ କରାହେଇଛି, ସେ ଗାଡ଼ି ବୁଲିବ ସବୁଆଡ଼େ। ଆଉ ସେଇ ଯେଉଁ ATM କେମିତି ଫଙ୍କସନ୍ ହେବ ନା ATMଟା ସୋଲାରରେ ଚାଲିବ। ସେଟା କେଉଁ ଷ୍ଟେଟ୍ର? ଓଡ଼ିଶା କରିଛି। ଏଇଠି ଆମେ ଦେଖିଲେ ପିକ୍ଚରରେ, ଏଇଠି ଓଡ଼ିଶାର ଲାଙ୍ଗୁଏଜ୍ କିଛି କାହିଁ ସେମିତି ଲାଗୁନି। ଆସାମ ନା ତ୍ରିପୁରା ନା ମିଜୋରାମ? କରେକ୍ଟ ଆନ୍ସର୍ କ'ଣ ହେବ? ଓଡ଼ିଶା, ଆସାମ, ତ୍ରିପୁରା ନା ମିଜୋରାମ? ନା the answer is option C, Tripura. ଆମର ତ୍ରିପୁରାରେ କରାଯାଇଛି କ'ଣ ନା ଗ୍ରାମୀଣ ବ୍ୟାଙ୍କ ତାର ପ୍ରଥମ ସୋଲାର ATM van release କରିଛି। ବୁଝିହେଲା? Next, the first state in India to plan chronic kidney disease registry. So ଇଣ୍ଡିଆର ପ୍ରଥମ କେଉଁ ଷ୍ଟେଟ୍ ଯିଏକି ତାର ପ୍ରଥମ ଥର ପାଇଁ କ'ଣ କରିଛି, ଯେଉଁ କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଉଛି ଆମର CKD, chronic kidney disease ବହୁତ ବଡ଼ ଗୋଟେ ଡେଞ୍ଜରିୟସ୍ ଡିଜିଜ୍, ଆମେ ସମସ୍ତେ ଜାଣିଛନ୍ତି ନା। ଏଇ କିଡ଼ନୀ ଡିଜିଜ୍ଟା କେଉଁ ଷ୍ଟେଟ୍ ତାର ବାହାର କରିଛି ଯେ କ'ଣ ନା ଗୋଟେ ରେଜିଷ୍ଟ୍ରି ସେ ବନେଇବ। ଏଇଟା ଗୋଟେ ରେଜିଷ୍ଟ୍ରେସନ୍ ମେଣ୍ଟେନ୍ ହେବ kidney related, kidney disease related, ଆଉ ଲୋକମାନଙ୍କୁ ଆୱେର୍ କରାଯିବ କାହିଁକି ହେଉଛି, କେମିତି ହେଉଛି, ତାର କ୍ୟୁର୍ କେମିତି କରାଯିବ। ସୋ ତାର ଗୋଟେ ଡେଟା ସେ ରଖିବ। ସୋ କେଉଁ ଷ୍ଟେଟ୍ ନା ୟୁପି ନା ଗୁଜୁରାଟ ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? ୟେସ୍, କିଏ ଜାଣିଛନ୍ତି? ରିସେଣ୍ଟ ନ୍ୟୁଜ୍ ଆସିଛି। ହଁ, ଆମ ଓଡ଼ିଶା ହିଁ ବନେଇଛି। ସୋ ଓଡ଼ିଶା ଷ୍ଟେଟ୍ ପ୍ରଥମେ ଏଇଟା ଗୋଟେ ବାହାର କରିଛି। ଜାଣିଥିବେ ତ ଓଡ଼ିଶାରେ ବହୁତ CKD ଏବେ ହେଉଛି ବା କିଡ଼ନୀ ଡିଜିଜ୍ ମିନିମମ୍ ଗୋଟେ ଗାଁରେ ଆମେ ବହୁତ ଲୋକ ପାଇଯାଉଛନ୍ତି ହେଉଛି। ସୋ ସେମିତି କାହାର ନ ହେଉ, କିନ୍ତୁ ଯଦି ବି ହେଉଛି ଟିକେ କେୟାରଫୁଲ୍ ରୁହନ୍ତୁ। ଆଉ ଆମ ଓଡ଼ିଶା ଯେହେତୁ ଗୋଟେ ନୂଆ ଇନସେଣ୍ଟିଭ୍ ନେଇଛି, ନୂଆ ସ୍କିମ୍ ଗୋଟେ ବାହାର କରିଛି, ସୋ ବହୁତ ବଢ଼ିଆ ଜିନିଷ। ଦେଖିବା next question. Who is the first Indian inducted into Kenjutsu samurai tradition outside Japan? ଆଚ୍ଛା, ଯେଉଁ ଜାପାନରେ ଯାଇକି ଆମର କେଉଁ ପ୍ରଥମ ଇଣ୍ଡିଆନ୍ ଯିଏକି ଗୋଟେ ଏଇଟା ସମୁରାଇ ଆୱାର୍ଡ଼ ପାଇଛନ୍ତି? ଦେଖନ୍ତୁ ଏଇଟା, ଏଇ ଯେଉଁ ଗେଟଅପ୍ କେମିତି ସମୁରାଇ ଆୱାର୍ଡ଼। ସାମୁରାଇ ତ କ'ଣ ଜାଣିଥିବେ ନା, ଆମର ଏଇଟା ରହୁଛି ଟିବେଟ୍ ରିଜନରେ, ଯେଉଁ ଜାପାନ ଚାଇନା ଲୋକ। ସୋ ଏଇ ଆମ କେଉଁ ଇଣ୍ଡିଆନ୍ ନା ରଜନୀକାନ୍ତ, ପବନ କଲ୍ୟାଣ, ଅମିତାଭ ବଚ୍ଚନ, ପବନ ସିଂ। ଆଙ୍କ ଫିଗର ତ ଦେଖି ସମସ୍ତେ ଜାଣିପାରୁଥିବେ, ଇଏ ରଜନୀକାନ୍ତ ନୁହେଁ କି ଅମିତାଭ ବଚ୍ଚନ ନୁହେଁ କି କିଏ ପବନ ସିଂ ବି ନୁହେଁ। ଇଏ ହେଉଛନ୍ତି କିଏ? Yes, option B, Pawan Kalyan. So Pawan Kalyan ଯିଏକି ପ୍ରଥମ ଇଣ୍ଡିଆନ୍, ସିଏ ପାଇଛନ୍ତି ଯାଇକି ଜାପାନରେ ସମୁରାଇ ଟ୍ରାଡ଼ିସନ୍ର କେନଜୁତ୍ସୁ। ଦେଖିବା ଆଉ ଟିକେ ଡିଟେଲ୍ସ ସେ ବିଷୟରେ ନା, he was awarded the prestigious fifth dan, ଏଇଟା ଦେଖନ୍ତୁ, fifth dan by the Sogo Budo Kanri Kai. ଏଇଟା ଜାପାନର ହେଉଛି ଆୱାର୍ଡ଼। ସୋ ଆମେ ପ୍ରୋନାଉନ୍ସ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ ନା କ'ଣ, ସୋଗୋ ବୁଡୋ କାନାରୀ କାଇ। ଏଇଟା ହେଲା ଫିଫ୍ଥ ଡାନ୍ ଆୱାର୍ଡ଼ ସିଏ ପାଇଛନ୍ତି। କିଏ? ପବନ କଲ୍ୟାଣ। ତାପରେ ଦ ଗୋଲ୍ଡେନ୍ ଡ୍ରାଗନ୍ସ ଅର୍ଗାନାଇଜେସନ୍, ଏଇଟା କିଏ ନା ଦ ଗୋଲ୍ଡେନ୍ ଡ୍ରାଗନ୍ ଅର୍ଗାନାଇଜେସନ୍, ନାଁଟା ମନେ ରଖିଥାନ୍ତୁ ଟିକେ, ଗୋଲ୍ଡେନ୍ ଡ୍ରାଗନ୍ ଅର୍ଗାନାଇଜେସନ୍। ଇଏ ଏଇ ତାଙ୍କୁ ଆୱାର୍ଡ଼ଟା ଦେଇଛି ଆଉ ତାଙ୍କୁ ସେ କନଫର୍ମ କରୁଛି କେଉଁଥିରେ ବା ତାଙ୍କୁ ଗୋଟେ ଟାଇଟେଲ୍ ଭଳି ଦେଇଛି କ'ଣ ନା the tiger of martial arts. Pawan କଲ୍ୟାଣକୁ କୁହାହେଉଛି the tiger of martial arts, ତାମାନେ ସିଏ ମାର୍ସିଆଲ ଆର୍ଟର ଟାଇଗର। ଏଇଠୁ ଆମେ କ'ଣ ଜାଣୁଛନ୍ତି? ତାହେଲେ ସେ ମାର୍ସିଆଲ ଆର୍ଟ ନିହାତି ଶିଖିଥିବେ। ହଁ, ସେ ପିଲାବେଳେ ମାର୍ସିଆଲ ଆର୍ଟ ବି ଶିଖିଛନ୍ତି ଆଉ ଜଣେ ଭଲ ଆର୍ଟିଷ୍ଟ। ଆଚ୍ଛା, ଆଉ ଗୋଟେ କ'ଣ ଏକ୍ସଟ୍ରା ତାଙ୍କ ବିଷୟରେ ଗୋଟେ ନ୍ୟୁଜ୍, ସେ କ'ଣ ଅଛନ୍ତି, କେଉଁଠିର CM ଅଛନ୍ତି ନା ଡେପୁଟି CM ଅଛନ୍ତି, କେଉଁଠିକାର କହିବେ? CM ନା ଡେପୁଟି CM ଗୋଟେ କହିଦେଲି, କେଉଁ ଷ୍ଟେଟ୍ର ଅଛନ୍ତି ଆପଣ କହିବେ। Then the first Indian celebrity to receive this honour. ତାହେଲେ ଏଇ ଯେଉଁ ଅନର୍ଟା ମିଳିଛି ବା ଏଇ ଯେଉଁ ଆୱାର୍ଡ଼ ମିଳିଛି, ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ସେଲିବ୍ରିଟି ବା ଆମ ଇଣ୍ଡିଆରେ ଏପର୍ଯ୍ୟନ୍ତ କୌଣସି ସେଲିବ୍ରିଟି ଏଟା ପାଇନଥିଲେ, ଇଏ ପ୍ରଥମେ ପାଇଛନ୍ତି। ଦେଖିବା next, who appointed as the NIA director general? ଆମର ଯେଉଁ NIA ଅଛି, ଏଇ NIAର ଡାଇରେକ୍ଟର ଜେନେରାଲ ବା DG କିଏ ବନିଛନ୍ତି? ସବୁଥିର DG question ଆସୁଛି, CRPF DG, BSF DG, army DG, ଆମର NIA DG। ଦେଖନ୍ତୁ, ତାହେଲେ ଏ ଯେଉଁ NIA କ'ଣ ନା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି। ଆମର ଯେଉଁ ଇନଭେଷ୍ଟିଗେସନ୍ ହେଉଛି ଯେତିକି, ଯେମିତି CBI, Central Bureau of Investigation, ସେମିତି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିରେ କିଏ DG ହେଇଛନ୍ତି ଡାଇରେକ୍ଟର ଜେନେରାଲ ହିସାବରେ? ପ୍ରବୀଣ କୁମାର, ସଦାନନ୍ଦ ଦାତେ, ରାକେଶ ଅଗ୍ରୱାଲ ନା ଶତ୍ରୁଜିତ କପୁର? ଆନ୍ସର୍ କେଉଁଟା ହେବ? A B C D ନା? Yes, answer is the option C, Rakesh Agarwal. ଆମର ରାକେଶ ଅଗ୍ରୱାଲ ବନିଛନ୍ତି କ'ଣ ନା DG of NIA. Next ଦେଖିବା, who will host the ninth International Spice Conference? ଆଚ୍ଛା, ଆମେ ତ କେତେ କନଫରେନ୍ସ ଜାଣୁଛନ୍ତି, କିନ୍ତୁ ଗୋଟେ ସ୍ପାଇସ୍ କନଫରେନ୍ସ ଦେଖନ୍ତୁ, ଏଇଠି ଗୋଟେ ମିର୍ଚି ବା ଏଇଠି ଗୋଟେ ଲଙ୍କାର ପିକ୍ଚର ଦିଆହେଇଛି। ଏ ଯେଉଁ ସ୍ପାଇସ୍ କନଫରେନ୍ସ, ହଁ, ସ୍ପାଇସ୍ କନଫରେନ୍ସ ବି ଆମର ହେଉଛି ନା। ଏଇଟା କ'ଣ ପାଇଁ ନା ଆମର ଯେଉଁ ସ୍ପାଇସ୍ ଇମ୍ପୋର୍ଟ ହେଉଛି ବା ଏକ୍ସପୋର୍ଟ ହେଉଛି, ଆମର ଯେଉଁ ଏଇଠି ଲଙ୍କା, ଆମେ ଲଙ୍କାକୁ ବାହାରକୁ ବି ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ ବି କରୁଛନ୍ତି। ଏଇ ଯେଉଁ ଟ୍ରେଡ଼ଟା ଚାଲୁଛି, ସେମାନେ ସବୁ ଯେତିକି ବିଜନେସମ୍ୟାନ୍ ସେ କ'ଣ କରନ୍ତି, ଗୋଟେ କନଫରେନ୍ସ କରନ୍ତି।
ତାହେଲେ ଏଇ ଯେଉଁ ହେଇଛି, ଏଇଟା ନାଇନ୍ଥ କନଫରେନ୍ସ। ଏଇଟା କେଉଁଠି ହେଇଛି? ହାଇଦ୍ରାବାଦ, ଦିଲ୍ଲୀ, କୋଚି, ଗାନ୍ଧୀନଗର। କେଉଁଠି ହେଇଛି ନା ଅପସନ୍ ସି, କୋଚି। ଆମ କୋଚିରେ ହେଇଛି କ'ଣ ନା ଇଣ୍ଟରନ୍ୟାସନାଲ୍ ସ୍ପାଇସ୍ କନଫରେନ୍ସ। ଏତିକି ଖାଲି ମନେ ରଖିବା। ନେକ୍ସଟ ଦେଖିବା ଆ ବିଷୟରେ କ'ଣ ନା ଆର ଥିମ୍ କ'ଣ ଅଛି, ଏ ବର୍ଷର ଥିମ୍ ନା "Spice 360: Getting Future Ready"। ତାହେଲେ ଆମର ପୁରା 360ରେ ସ୍ପାଇସ୍, ତାହେଲେ ସବୁ ସ୍ପାଇସ୍ ହେଇକି ରହିବା ଦରକାର, ସୁଇଟ୍ କେହି ହେବାନି ନା କ'ଣ? ଆଚ୍ଛା, ନା ଫ୍ୟୁଚର୍କୁ ରେଡ଼ି ରଖିବା ପାଇଁ ଏଇଟା ଥିମ୍ ଅଛି। ଫର୍ମର G20 Sherpa Amitabh Kant, ଏଇଟା ଇମ୍ପୋର୍ଟାଣ୍ଟ ଟିକେ। ଆମର ସେ କେଉଁଠି କନଫରେନ୍ସ ହେଇଛି କ'ଣ ସେଟା ନାହିଁ, କିନ୍ତୁ କ୍ୱେଶ୍ଚନ୍ ପଡ଼ିଯାଇ ବି ପାରେ ନା ଯେଉଁ G20ର ସେର୍ପା ଅମିତାଭ କାନ୍ତ ଥିଲେ, ସିଏ ଏବେ କ'ଣ କେଉଁଟାକୁ କେଉଁଠି ସେ ତାଙ୍କର ଡେଲିଭରି କିନୋଟ୍ କରିଥିଲେ ବା କେଉଁଟା ହୋଷ୍ଟ କରିଥିଲେ? ସେ ହେଉଛି ନା the Spice Conference. The event will bring global policy makers, ଆମର ଯେତିକି ଗ୍ଲୋବାଲି ପଲିସି ମେକର୍ସ ଅଛନ୍ତି, expert and researchers to discuss innovation, trade and sustainability in spices. ତାହେଲେ ଯେତିକି ଆମର ସ୍ପାଇସେସ୍ ଅଛି, ସ୍ପାଇସେସ୍ ମାନେ କ'ଣ? ଯେତିକି ମସଲା ଜାତୀୟ ଜିନିଷ ସବୁ ଅଛି, ସେଗୁଡ଼ାକର ଇନୋଭେସନ୍ ହେବ, ସେଗୁଡ଼ା କେମିତି ଟ୍ରେଡ଼୍ ହେବ ବା ତା'ର ସେ ବିଷୟରେ ସବୁ ଡିସ୍କସ୍ କରାଯିବ। କେଉଁଠି? ଏଇ ସ୍ପାଇସ୍ କନଫରେନ୍ସରେ। ନେକ୍ସଟ ଦେଖିବା। Who is appointed as the ITBP DG? ଏବେ କହୁଥିଲି NIA DG ଆମେ ଦେଖିଥିଲେ ରାକେଶ ଅଗ୍ରୱାଲ, ଏବେ ITBP। ITBP କ'ଣ? ITBP କ'ଣ ଦେଖିବା। ଆଚ୍ଛା, ଆଗେ ଜାଣିଦେବା କିଏ ITBPର DG ହେଇଛନ୍ତି। ଜ୍ଞାନେନ୍ଦ୍ର ପ୍ରତାପ ସିଂ, ରାକେଶ ଅଗ୍ରୱାଲ, ପ୍ରବୀଣ କୁମାର ନା ଶତ୍ରୁଜିତ କପୁର? ଆଚ୍ଛା, ଏଇଠି ତ ଏବେ ଦେଖିଲେ ରାକେଶ ଅଗ୍ରୱାଲ, ସେ କ'ଣ ହେଉଛନ୍ତି? NIA DG। ତାହେଲେ ରାକେଶ ଅଗ୍ରୱାଲ ପୁଣି ଏଟା କେମିତି ହେବେ? ନା ରାକେଶ ଅଗ୍ରୱାଲ ଅପସନ୍ ଭୁଲ, ବି। ତାହେଲେ କିଏ? ଜ୍ଞାନେନ୍ଦ୍ର ପ୍ରତାପ ସିଂ ନା ଅପସନ୍ ହେଉଛି କିଏ ନା ଶତ୍ରୁଜିତ କପୁର, ଅପସନ୍ ବି। ଶତ୍ରୁଜିତ କପୁର ହେଉଛନ୍ତି ଆମର ITBPର DG। ବୁଝିହେଲା? ITBP କ'ଣ କୁହନ୍ତୁ? ITBP ହେଉଛି ନା ଇଣ୍ଡିଆନ୍ ଟିବେଟିଆନ୍ ବାଟାଲିୟନ୍ ଫୋର୍ସ ନା କ'ଣ ଗୋଟେ ପୋଲିସ, ସରି। ଆଚ୍ଛା, ଦେଖିବା ତାପରେ 12. According to Henley Passport Index 2026, what is the rank of India? ଆଚ୍ଛା, ଏ ଯେଉଁ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଆମର ଗୋଟେ ସବୁ ଇୟର ବାହାରେ, ଯେଉଁ ଆମେ ଫ୍ଲାଇଟ୍ରେ ବହୁତ ସାରା କଣ୍ଟ୍ରିଜକୁ ଯାଉଛନ୍ତି, ପାସପୋର୍ଟ ବନାଉଛନ୍ତି, ଭିସା ବନାଉଛନ୍ତି। ଭିସା ନ ବନେଇଲେ ଆମେ ଯାଇପାରିବାନି। ସୋ ସିଏ ଗୋଟେ ତାର ସେଇଠି ଇଣ୍ଡେକ୍ସ ବାହାର କରେ, କେଉଁଟା ଭଲ, କେଉଁ କଣ୍ଟ୍ରି ସବୁଠୁ ଭଲ ଫଙ୍କସନ୍ କରୁଛି, କେଉଁ କଣ୍ଟ୍ରି କ'ଣ, ସେ ବିଷୟରେ। ସୋ ସେଇ ଇଣ୍ଡେକ୍ସରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 115th, 75th ନା 85th ନା 80? କ'ଣ ମାନେ 115th ଏତେ ଖରାପ ଆମ ଇଣ୍ଡିଆର ନା କେଉଁଟା ହେବ ଅପସନ୍? ନା ଅପସନ୍ ଡି, 80। ଆମ ଇଣ୍ଡିଆର ର୍ୟାଙ୍କ ହେଇଯାଇଛି 18th। କେଉଁଥିରେ ନା 2026ର ହେନଲେ ପାସପୋର୍ଟ ଇଣ୍ଡେକ୍ସରେ। ଆଚ୍ଛା, ଆ ପୂର୍ବ ବର୍ଷ କେତେ ଥିଲା? 2025ରେ, 2025ରେ ଆମର ଥିଲା କେତେ ନା 85th, 85 number ଥିଲା। ସୋ ଏବେ ଉଠିକି 80ରେ ହେଇଛି, ବହୁତ ବଡ଼ କଥା ଗୋଟେ। ଆଚ୍ଛା, ସୋ ଏବେ ଆମ ଇଣ୍ଡିଆ ଟିକେ ଯିବା ସେଠିକି। ଆମ ଇଣ୍ଡିଆ ଏବେ ଯେଉଁ ପାସପୋର୍ଟ ମିଳୁଛି ବା ଯେଉଁ ଭିସାରେ ଆମେ ବାହାରକୁ ଯାଉଛନ୍ତି, ସୋ ଇଣ୍ଡିଆ କେଉଁଠି କେତେଟା କଣ୍ଟ୍ରି କି ଏବେ ଭିସା ଅନ୍ ଆରାଇଭାଲ୍, ତାମାନେ କ'ଣ? ଭିସା ଅନ୍ ଆରାଇଭାଲ୍ ତାମାନେ ଆମେ ସେ କଣ୍ଟ୍ରି ଯାଇକି ପହଞ୍ଚିଲା ମାନେ ହିଁ ଆମକୁ ଭିସା ମିଳିଯିବ। ଆଉ ଆମ ଗାଁ ମାନେ ନିଜ ଏଇ ଇଣ୍ଡିଆରୁ ଭିସା ଫିସା ଏମିତି ବନେଇବା ହରକତ ହେଉନି। ସୋ ସେଇଟା କେତେଟା କଣ୍ଟ୍ରି ସେମିତି ଆଲାଉ କରିଛନ୍ତି ନା 55, 55ଟା କଣ୍ଟ୍ରିକୁ ଆମେ ଭିସା ଅନ୍ ଆରାଇଭାଲ୍ରେ ଯାଇପାରିବା। ବୁଝିହେଲା? ଆଚ୍ଛା, ଏଇ ଯେଉଁ ପାସପୋର୍ଟ ଇଣ୍ଡେକ୍ସ ବାହାରିଲା, ଆମ ଇଣ୍ଡିଆ ତ ଅଛି 18th। ଫାଷ୍ଟ କିଏ ଅଛି? ଫାଷ୍ଟ କିଏ କୁହନ୍ତୁ ଆନ୍ସର୍। ଫାଷ୍ଟ ଖାଲି ପଢ଼ିଲେ କ'ଣ ହେବ? ଖାଲି ଶୁଣିଲେ ଆନ୍ସର୍ ବି ଦେବେ ନା। ଫାଷ୍ଟ ହେଉଛି ସିଙ୍ଗାପୁର। ସିଙ୍ଗାପୁର ବହୁତ ଭଲ କାମ କରୁଛି, ସେ ବହୁତ ଥର ହିଁ ଫାଷ୍ଟ ହେଇକି ରହିଛି। ଆଚ୍ଛା, ସେକେଣ୍ଡ କିଏ ହେଇଛି? ସେକେଣ୍ଡ ପୋଜିସନ୍, ଫାଷ୍ଟ ତ ଜାଣିଗଲେ ସିଙ୍ଗାପୁର। ସେକେଣ୍ଡ ପୋଜିସନ୍ରେ ଆମର ଦୁଇଟା କଣ୍ଟ୍ରି ଅଛନ୍ତି। କିଏ? ଜାପାନ ଆଣ୍ଡ ସାଉଥ କୋରିଆ। ଯେଉଁ ନର୍ଥ କୋରିଆ, ସାଉଥ କୋରିଆ ଆମେ ଜାଣିଛନ୍ତି। ତ ସେକେଣ୍ଡରେ ଅଛନ୍ତି ଜାପାନ ଆଉ ସାଉଥ କୋରିଆ। ଫାଷ୍ଟରେ ଅଛି ସିଙ୍ଗାପୁର। ଆଉ ଆମ ଇଣ୍ଡିଆର ପ୍ଲେସ୍ କେଉଁଠି ନା 80th। ଇଣ୍ଡିଆର ର୍ୟାଙ୍କ 80। ଆଚ୍ଛା, ଇଣ୍ଡିଆ କେତେଟା କଣ୍ଟ୍ରିକୁ ଭିଜା ଅନ୍ ଆରାଇଭାଲରେ ଯାଇପାରିବ? 55 କଣ୍ଟ୍ରିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the population of crocodile in Similipal National Park? ଆଚ୍ଛା, ଦେଖନ୍ତୁ, ଏଇଠି ଗୋଟେ ଅଦ୍ଭୁତ ଜିନିଷ କ'ଣ ଆସିଲାଣି ନା ଗୋଟେ କ୍ରୋକୋଡାଇଲ୍ ମାନଙ୍କର ବି ପପୁଲେସନ୍ କାଉଣ୍ଟ କରାହେଉଛି। ୟେସ୍, କ୍ରୋକୋଡାଇଲ୍ ମାନଙ୍କୁ କାଉଣ୍ଟ କରାଯାଉଛି, ବାର୍ଡ଼ସ୍ କାଉଣ୍ଟ କରାଯାଉଛି ଚିଲିକାରେ ଆମର ସବୁଠି, ଟାଇଗର୍ସ ଗୁଡ଼ାକୁ କାଉଣ୍ଟ କରାଯାଉଛି, କାହିଁକିନା ସେମାନେ ଆସ୍ତେ ଆସ୍ତେ ଏକ୍ସଟିଙ୍କ୍ଟ ହେବାକୁ ଯାଉଛନ୍ତି ଯେଉଁ ଏନଭାରମେଣ୍ଟାଲ ଇସ୍ୟୁଜରେ। ସେଥିପାଇଁ ନୁହେଁ, ପପୁଲେସନ୍ ସବୁ କାଉଣ୍ଟ କରାଯାଉଛି। ଆଚ୍ଛା, ଆମର ଏଇ ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ, ଶିମିଳିପାଳ କେଉଁଠି ଅଛି? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଓଡ଼ିଶାରେ ଅଛି ତ ନା କେଉଁଠି? ହଁ, ଆମ ଓଡ଼ିଶାରେ ହିଁ ଅଛି। ଶିମିଳିପାଳଟା କେଉଁଠି ଅଛି ନା ଆମର ମୟୂରଭଞ୍ଜ। ମୟୂରଭଞ୍ଜ। ଏଇ ଶିମିଳିପାଳ କାହିଁକି ଫେମସ୍? ଦୁଇଟା ଜିନିଷ ଅଛି ଷ୍ଟାଟିକ୍ ଜିକେ। ଶିମିଳିପାଳରେ ଆମର କ'ଣ ଅଛି? ଟାଇଗର ରିଜର୍ଭ, ବ୍ୟାଘ୍ର ଅଭୟାରଣ୍ୟ। କେଉଁ ଟାଇପ୍ର ଟାଇଗର ସେଠି ମିଳେ? ଯେଉଁ ବ୍ଲାକ୍ ବ୍ଲାକ୍ ଷ୍ଟ୍ରିପ୍ ସବୁ ପଡ଼ିଥିବ, ତାକୁ କ'ଣ ଲେଖାଯାଏ? ସେଗୁଡ଼ା କି ଟାଇଗର? ଗୋଟେ ଅଲଗା ଧରଣର ଟାଇଗର ଦେଖାଯାଆନ୍ତି। ଆଉ କ'ଣ ଅଛି ଆମର ସେଠି ଶିମିଳିପାଳ ନ୍ୟାସନାଲ୍ ପାର୍କରେ ନା ବରେହି ପାଣି ୱାଟରଫଲ୍। ଏ ଯେଉଁ ବରେହି ପାଣି ୱାଟରଫଲ୍ଟା କ'ଣ ହେଉଛି? ସବୁଠୁ ହାଇଏଷ୍ଟ ୱାଟରଫଲ୍ ଆମ ଓଡ଼ିଶାର, ବୁଝିହେଲା? ଆଚ୍ଛା, ତାହେଲେ ଏଇ ଯେଉଁ କ୍ରୋକୋଡାଇଲ୍ ଦେଖନ୍ତୁ ଏଇଠି, ଶିମିଳିପାଳ କ୍ରୋକୋଡାଇଲ୍ କେତେଟା କାଉଣ୍ଟ କରାଯାଇଛି? ତାମାନେ ଟୋଟାଲ୍ କେତେଟା କ୍ରୋକୋଡାଇଲ୍ ସେଠି ଅଛନ୍ତି? 81, 84, 80 ନା 85? ଆନ୍ସର୍ କ'ଣ ହେବ ନା the answer is 84। 84ଟା ମାତ୍ର କ୍ରୋକୋଡାଇଲ୍ ଅଛନ୍ତି ଶିମିଳିପାଳରେ, ବୁଝିହେଲା? Next, what is the growth rate of India for the 2025-26 by World Bank estimates? ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି, WMF ଅଛି, ୱାର୍ଲଡ ବ୍ୟାଙ୍କ ଅଛି। ୱାର୍ଲଡ ବ୍ୟାଙ୍କ କ'ଣ କରିଛି ନା ଏଷ୍ଟିମେଟ୍ କରିଛି ଯେ 2025-26ରେ ଆମର ଇଣ୍ଡିଆ ପାଇଁ କେତେ ତା'ର ଗ୍ରୋଥ୍ ରେଟ୍ ୱାର୍ଲଡ ବ୍ୟାଙ୍କ ହିସାବ ସେ? 7.2, 7.6, 7.8 ନା 8 ପରସେଣ୍ଟେଜ୍? ଆନ୍ସର୍ କେଉଁଟା ହେବ ନା answer is 7.2 percentage, option A। ତାହେଲେ ଆମର ୱାର୍ଲଡ ବ୍ୟାଙ୍କ ହିସାବ ସେ 7.2 ପରସେଣ୍ଟର ଗ୍ରୋଥ୍ ରେଟ୍ ଅଛି। Next question, senior Congress leader Thomas Kuthiravattam passed away recently. He was from? ତାମାନେ ଏଇ ଯେଉଁ ଇଏ ଜଣେ ହେଉଛନ୍ତି ଫେମସ୍ କଂଗ୍ରେସ ଲିଡର, ଆମର ଯେଉଁ କଂଗ୍ରେସ ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କ ବିଷୟରେ ଜାଣିଥିବେ। ତାହେଲେ ଇଏ ଜଣେ କଂଗ୍ରେସ ଲିଡର ଥିଲେ, ସେ ରିସେଣ୍ଟଲି ଡେଥ୍ ହେଇଯାଇଛି ତାଙ୍କର। ସେ କେଉଁ କ'ଣ ଷ୍ଟେଟ୍ରୁ ସେଇଟା ପଚାରିଛି। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, କେରଲା। ତାହେଲେ କେଉଁଠୁ? ତା ନାଁରୁ ଜଣା ପଡ଼ିଯାଉଛି। କ'ଣ ଅଛି ନାଁଟା? ଥୋମାସ୍ କୁଥିରାବଟ୍ଟମ। କହିଥିଲି ଅମ୍ ଅମ୍ ମ ଆସିଲେ କ'ଣ ହେବ? ୟେସ୍, କେରଲା। ଆ ପୂର୍ବରୁ ଆମେ ଗୋଟେ କ'ଣ ପଢ଼ିଥିଲେ ଯେଉଁ ମନେ ପଡ଼ୁଛି? ବଟରଫ୍ଲାଏ ସାଙ୍ଚୁଆରୀ ଡିକ୍ଲେୟାର କରିଥିଲା କିଏ? ସେଇ କେରଲା। ସେଇଠି ମ ଆସିଥିଲା, କ'ଣ କହିଥିଲି? ଆରାଲାମ, ଆରାଲାମ କହିଥିଲି। ସେ ମ ମ କେରଲା, ଏଇଟା ମନେ ରଖନ୍ତୁ ଟ୍ରିକ୍ ଗୁଡ଼ା। ଯିବା next. Who sworn in as the vigilance commissioner in CVC? ଆଚ୍ଛା, ଏ ଯେଉଁ ଭିଜିଲାନ୍ସ କମିଶନର ହିସାବ ସେ କିଏ ସ୍ୱର୍ଣ୍ଣ ନେଇଛନ୍ତି ବା କିଏ ଶପଥ ନେଇଛନ୍ତି? ଇଏ ହେଉଛନ୍ତି ସେଇ ଭିଜିଲାନ୍ସ କମିଶନର। ଆମର ଯେଉଁ ଭିଜିଲାନ୍ସ ଅଛି ଜାଣୁଥିବେ, ଇନକମ୍ ଟ୍ୟାକ୍ସର ଭିଜିଲାନ୍ସ ବାଲା ଯାଇ ମାଡ଼ି ବସନ୍ତି ସବୁ। ସୋ କିଏ ତାର ଶପଥ ନେଇଛନ୍ତି ଏବେ ନୂଆ ହିସାବ ସେ? CVC ମାନେ କ'ଣ? ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ବୁଝିହେଲା? ଆମ ଯେଉଁ ଇଣ୍ଡିଆର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଆଚ୍ଛା, କିଏ ନା ସଞ୍ଜୟ କୋଠାରୀ, ସୁରେଶ ଏନ୍ ପଟେଲ, ପରବୀନ ବଶିଷ୍ଠ ନା DAS Rajiv. ଆଚ୍ଛା, ଏଇ ଯେଉଁ କୋଠାରୀ ତ ଲାଗୁନି, କୋଠାରୀ ଆଗରୁ ଶୁଣିଥିଲେ, ତ ଏବେ ସିଏ ହିଁ ନାହାନ୍ତି। ସୁରେଶ ଏନ୍ ପଟେଲ ବି ନୁହେଁ, DAS Rajiv ବି ନୁହେଁ। ତାହେଲେ ଇଏ କିଏ ହେଉଛନ୍ତି? ଏ ପର୍ସନ୍ ଜଣକ କିଏ? ଇଏ ହେଉଛନ୍ତି ପ୍ରବୀଣ ବଶିଷ୍ଠ, ଅପସନ୍ ସି। କେଉଁଥିରେ ଅଛନ୍ତି ନା CVCର vigilance commissioner. Next, which institution is launched the Swagat FI? ଏଇଟା ଦେଖନ୍ତୁ, Swagat FI framework for foreign investors. ଯେଉଁ ଫରେନ୍ ଇନଭେଷ୍ଟର ଅଛନ୍ତି, ଫରେନ୍ରୁ ଆମର ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ସୋ ତା ପାଇଁ କିଏ ଗୋଟେ ସ୍ୱାଗତ FI framework ଗୋଟେ ବାହାର କରିଛି? କିଏ? ଏଇଠି ତ ଯେଉଁ ଲୋଗୋ ଲାଗିଛି ଦେଖନ୍ତୁ, କ'ଣ ଲେଖା ହେଇଛି ଏଇଟା? SEBI, SEBI. ସେବିଟା କେଉଁଠି ଅଛି? ଆମ ଇଣ୍ଡିଆରେ ହିଁ ଅଛି। ସୋ ଆନ୍ସର୍ କ'ଣ ହେଇଯିବ ତାହେଲେ? ଅପସନ୍ ବି, ସେବି ହିଁ ଆକୁ ବାହାର କରିଛି। କେଉଁଟାକୁ? ସ୍ୱାଗତ FI। ଖାଲି ଏତିକି ମନେ ରଖିବା, ସ୍ୱାଗତ, S for Swagat FI, S for SEBI ହିଁ ତାକୁ ଲଞ୍ଚ କରୁଛି। Next, who become India's 92nd chess grand master? ଇଣ୍ଡିଆର 92nd, ତାହେଲେ 92 ଜଣ ଆମ ପାଖରେ ହେଇଗଲେଣି ଚେସ୍ର ଗ୍ରାଣ୍ଡ ମାଷ୍ଟର୍ସ। ଆଚ୍ଛା, ଯିଏ ଚେସ୍ର ବଡ଼ ପ୍ଲେୟର, ଯିଏକି ୱିନ୍ କରନ୍ତି, ବହୁତ ବଡ଼ ବଡ଼ ପ୍ଲେୟର, ସେମାନଙ୍କୁ କ'ଣ କୁହାଯାଏ? Grand master, GM, grand master ହେଲା। ସୋ ଚେସ୍ର 92ତମ ଗ୍ରାଣ୍ଡ ମାଷ୍ଟର କିଏ? ଏଇଠି ୟାଙ୍କୁ ଦେଖିଲେ ଜାଣିପାରୁଥିବେ। ଯିଏ ୟାଙ୍କ ଥରେ ନ୍ୟୁଜ୍ ଦେଖିଥିବେ, ପିକ୍ଚର ଦେଖିଲେ ଜାଣିପାରିବେ। ସୋ ଆପଣ ବି ଏଇଠି ପିକ୍ଚର ଥରେ ଦେଖିଦିଅନ୍ତୁ, ଆଖିରେ ଟିକେ ନଜରରେ ଥାଉ ପିକ୍ଚରଟା। କିଏ? ଆରିଆନ ବର୍ଷନେ, ଅପସନ୍ ଏ, ଆରିଆନ।
ତ ଏତିକି ମନେ ରଖନ୍ତୁ। ଦିବ୍ୟା ଦେଶମୁଖ ନୁହେଁ। ଇଏ କ'ଣ ଲେଡ଼ି ଭଳି ଲାଗୁଛନ୍ତି? ଦିବ୍ୟା ଦେଶମୁଖ ହେବେ ନା ଅର୍ଜୁନ ଏରିଗାଇସି ନା ନନ୍ ଅଫ୍ ଦେମ୍? ତ ସେମିତି କେବେ ହେବନି। 92ndରେ ଯିଏ ହେଲେ ତ ଜଣେ ପାଇଛନ୍ତି, ଆଉ ନନ୍ ଅଫ୍ ଦେମ୍ କେମିତି? ନା ଅପସନ୍ ଏ ହେଉଛି ଆମର ଅର୍ଜୁନ ବାର୍ଷ୍ଣେ ଅଛନ୍ତି। କ'ଣ 92ndର ଚେସ୍ ଗ୍ରାଣ୍ଡ ମାଷ୍ଟର। ଇଣ୍ଡିଆକୁ 92ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ମିଳିଯାଇଛି। Then who won the Tyler Prize 2026? ଟିକେ ଏଇ ପ୍ରାଇଜ୍ ବିଷୟରେ ଦେଖନ୍ତୁ, ଏଇଟା ଆମକୁ ନୂଆ ଲାଗିପାରେ, ଯେଉଁଟା କାହିଁକି ଏତେ ଜଣା ନାହିଁ। ଟାଇଲର ପ୍ରାଇଜ୍, ଟାଇଲର ପ୍ରାଇଜ୍ କ'ଣ ନା ଆଗେ ଜାଣିବା କିଏ, ତାପରେ ମୁଁ କହିବି ସେ ଟାଇଲର ପ୍ରାଇଜ୍ କ'ଣ, ସେଟା କେଉଁ କ୍ଷେତ୍ରରେ ଦିଆଯାଏ, କେତେ ଦିଆଯାଏ। ହେଲା, ଅପସନ୍ ଏ ହେଲା କିଏ? ସାର୍ ଆଣ୍ଡି ହେନେସ୍ ନା ଏଡ଼ୱାର୍ଡ଼ୋ ବ୍ରୋଣ୍ଡିଜିଓ ନା ସାନ୍ଦ୍ରା ଡିଆଜ୍ ନା ଡି ହେଲା ଡକ୍ଟର ଟୋବି କେୟାର୍ସ। ସବୁ ନାଁ ଫରେନର୍ ନେମ୍, ସେଥିପାଇଁ ଟିକେ ପ୍ରୋନାଉନ୍ସିଏସନ୍ ଅଲଗା ହେବ। ୟେସ୍, ଅପସନ୍ କି ଏଇ ଯେଉଁ ଲେଡ଼ି ଜଣକ ଅଛନ୍ତି, ଇଏ ହେଉଛନ୍ତି ଡକ୍ଟର ଟୋବି କେୟାର୍ସ। ଡକ୍ଟର ଟୋବି କେୟାର୍ସ ଇଏ ଆମର ଜିତିଛନ୍ତି କ'ଣ ନା ଟାଇଲର ପ୍ରାଇଜ୍ 2026। ଏ ପ୍ରାଇଜ୍ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ନା। ପ୍ରାଇଜ୍ ହେଉଛି ଏଟା ଦିଆଯାଏ କେଉଁ କ୍ଷେତ୍ରରେ? ଏଟା ଆମର ପ୍ରଥମେ 1973ରେ ଫର୍ମେସନ୍ ହେଇଥିଲା, 1973 ମସିହାରେ ଫର୍ମେସନ୍ ହେଇଥିଲା। ଆକୁ କିଏ କରିଥିଲେ? By John and Alice Taylor. John and Alice Taylor. Alice ନାଁଟା ଟିକେ ଶୁଣିଥିବେ, ଆଲାଇସ୍ ଇନ୍ the ୱଣ୍ଡରଲ୍ୟାଣ୍ଡ ଗୋଟେ ଷ୍ଟୋରି ବୁକ୍ସ ଅଛି। ତ ସେମିତି ଜନ୍ ଆଉ ଆଲାଇସ୍ ଟେଲର ପ୍ରଥମେ 1973ରେ ଆକୁ ବାହାର କରିଥିଲେ। ଆଉ ଏଇ ପ୍ରାଇଜ୍ରେ କେତେ ଆମାଉଣ୍ଟ ଦିଆଯାଏ? ସବୁ ପ୍ରାଇଜ୍ରେ ତ ଆମେ ଜାଣିଛନ୍ତି ପଇସା ଗୋଟେ ଦିଆଯିବ। ସୋ ଏଥିରେ ଆମାଉଣ୍ଟ କେତେ ଦିଆଯାଏ? କ'ଣ ରୁପିରେ ଦିଆଯାଏ ନା ଡଲାର? କେତେ ଡଲାର ଦିଆଯାଏ ନା ଦେଖନ୍ତୁ, କାଉଣ୍ଟ କରନ୍ତୁ, 250, ତାପରେ 000 000 0। ସୋ କେତେ ହେଇଗଲା ଆମର? $2,50,000। ବୁଝି ହେଉଛି କେତେ ହେଭି ଆମାଉଣ୍ଟ ଗୋଟେ, $2,50,000। ସୋ ଏବେ ଗୋଟେ ଡଲାରର ଭ୍ୟାଲୁ ଯାହା, ସେତିକି ମଲ୍ଟିପ୍ଲାଏ କରିଦେବେ, ଆମର ଇଣ୍ଡିଆନ୍ ରୁପିକି କନଭର୍ଟ ହେଇଯିବ। ବୁଝିଲା? ଆଚ୍ଛା, ଆକୁ ଏଇଟା କାହିଁକି ଏତେ ଫେମସ୍? ଏଇଟା ଗୋଟେ ଆସିଛି ନ୍ୟୁଜ୍ରେ ଏତେ ବଡ଼, ବହୁତ ସାରା ତ ଆୱାର୍ଡ଼ ପାଉଛନ୍ତି, ବହୁତ ସାରା ପ୍ରାଇଜ୍ ପାଉଛନ୍ତି, କିନ୍ତୁ ଇଏ କାହିଁକି ଫେମସ୍ ନା ଏଟା ଆମର କେଉଁ କ୍ଷେତ୍ରରେ ଦିଆଯାଏ ନା ଯେଉଁ ଏନଭାରମେଣ୍ଟାଲିଷ୍ଟ ଅଛନ୍ତି, ଏନଭାରମେଣ୍ଟ ଉପରେ ଯିଏ ରିସର୍ଚ୍ଚ କରୁଛନ୍ତି ବା ଯିଏ ବାୟୋଲୋଜିଷ୍ଟ ଅଛନ୍ତି, ବାୟୋଲୋଜିଷ୍ଟ ଯିଏ ବାୟୋଲୋଜି ଉପରେ, ଏନଭାରମେଣ୍ଟ ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ଏଇଟା ମିଳୁଛି। ତ ଇଏ ତାହେଲେ କ'ଣ? ଇଏ ନିହାତି ଜଣେ ବାୟୋଲୋଜିଷ୍ଟ ଅଛନ୍ତି। ହଁ, ଇଏ ସେଇ ବାୟୋଲୋଜିଷ୍ଟ ଜଣେ ଥିଲେ ଯିଏକି ଏଇଥର ଜିତିଛନ୍ତି ଟାଇଲର ପ୍ରାଇଜ୍ 2026। ଆଉ ଇଏ କାହା ଉପରେ ରିସର୍ଚ୍ଚ କରିଥିଲେ ନା ଫଙ୍ଗସ୍, ଫଙ୍ଗାଇ ଉପରେ ରିସର୍ଚ୍ଚ କରିଥିଲେ। ବୁଝିହେଲା? ଏଇ ବିଷୟରେ ଟିକେ ଜାଣିଥାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। Giant 300 year old black coral discovered in which place? ତାହେଲେ ଯେଉଁ ଗୋଟେ ବ୍ଲାକ୍ କୋରାଲ, ବ୍ଲାକ୍ କୋରାଲ ତ ସବୁଠି ଅଛି, ମାନେ ବହୁତ ଜାଗାରେ ଅଛି। ଆମ ଇଣ୍ଡିଆର କେଉଁ କେଉଁ ରିଜନରେ ଅଛି? ଇଣ୍ଡିଆର ଆଣ୍ଡାମାନ ନିକୋବରରେ ଅଛି, ଲାକ୍ଷାଦ୍ୱୀପରେ ବି ଅଛି, ଆଉ କେଉଁଠି ଅଛି? ଗଲ୍ଫ ଅଫ୍ ମନାରରେ ବି ଅଛି, ଗଲ୍ଫ ଅଫ୍ କଚ୍ଛରେ ବି ଅଛି, ଗୁଜୁରାଟରେ ଯେଉଁ ଗଲ୍ଫ ଅଫ୍ କଚ୍ଛ। ତ ସେ ଏଇଗୁଡ଼ାକରେ ବି କୋରାଲ ରିଫ୍ସ ଆମର ଦେଖାଯାଉଛି, ବ୍ଲାକ୍ କୋରାଲ ରିଫ୍ସ। କିନ୍ତୁ ଏବେ ଆମର ଗୋଟେ ବଡ଼ କୋରାଲ ରିଫ୍ ମିଳିଛି। ଏଇଟା ଦେଖନ୍ତୁ, ବହୁତ ବଡ଼। ଏଇଠି ମେଜରମେଣ୍ଟ କରାଯାଉଛି, ଏଇଟା ଗୋଟେ ଏମିତି ମିଟର ଟେପ୍ ଧରିକି। ସୋ ଏଇଟା କେଉଁଠି ମିଳିଛି, କେତେର ନା 300 year old. Yes, coral ରିଫ୍ର ବି ଇୟର୍ ବାହାର କରାଯାଏ, କେତେ ବର୍ଷ ପୁରୁଣା ବା ତା'ର ଏଜ୍ କେତେ। ସେଇଟା କେମିତି ନା କାର୍ବନ ସିଷ୍ଟମ୍ ଜାଣିଥିବେ, ସେମିତି ୟୁଜ୍ କରିକି ବାହାର କରନ୍ତି। କେଉଁଠୁ ତାହେଲେ ଏଗୁଡ଼ା ବାହାରିଛି ଏଇଥର, ମାନେ ପାଇଛନ୍ତି, ଏଇ କୋରାଲଟା ଡିସ୍କଭରି ହେଇଛି? ନ୍ୟୁୟର୍କ, ନ୍ୟୁଜିଲାଣ୍ଡ, ମାଲାବାନ ନା ଅଷ୍ଟ୍ରେଲିଆ? ନା ଅପସନ୍ କେଉଁଟା ହେବ? ନ୍ୟୁୟର୍କ ନୁହେଁ କି ଅଷ୍ଟ୍ରେଲିଆ ନୁହେଁ କି ମାଲାବାନ ନୁହେଁ, ଆମର ଅପସନ୍ ବି ନ୍ୟୁଜିଲାଣ୍ଡରେ ମିଳିଛି ଏଇ 300 ଇୟର୍ ଓଲ୍ଡର ବ୍ଲାକ୍ କୋରାଲ ଡିସ୍କଭର୍ଡ଼ ହେଇଛି। ଆଚ୍ଛା, ଏ ବ୍ଲାକ୍ କୋରାଲକୁ କ'ଣ ଆ ବିଷୟରେ ଟିକେ ଜାଣନ୍ତୁ ନା। ଏ ବ୍ଲାକ୍ କୋରାଲ ଗୁଡ଼ାକୁ ବହୁତ ମାନେ ଅନ୍ଧବିଶ୍ୱାସରେ ବି କରାଯାଏ। କ'ଣ ନା ଏଇଟା ପିନ୍ଧିଲେ କିଛି ଏତେ ଡିଜିଜ୍ ହେବନି, ତ ଏମିତି କରିକି ବିକନ୍ତି। ଆଉ ଆକୁ ଆର ବି ଥେଫ୍ଟ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଗୋଟେ ରିସର୍ଚ୍ଚ କରିଦେବେ ଯାଇକି, ମାନେ ସରି, ସର୍ଚ୍ଚ କରିକି ଜାଣିଯିବେ ଭଲସେ। ହଉ, ଯିବା ନେକ୍ସଟ କ୍ୱେଶ୍ଚନକୁ। The second Global Buddhist Summit going to held in which place? ଆଚ୍ଛା, କହିବା ଏଇଟା ହିଷ୍ଟ୍ରି ଜିନିଷ କ'ଣ ଆସିଲାଣି? ନା, ହିଷ୍ଟ୍ରି ନୁହେଁ। ଆମର second Global Buddhist Summit, GBS, second ଥର ପାଇଁ ହେଉଛି। କେଉଁଠି ହେଉଛି ଏଇଟା? ନ୍ୟୁ ଦିଲ୍ଲୀ, ଅହମ୍ମଦାବାଦ, ଲକ୍ଷ୍ନୌ ନା ତିରୁବନନ୍ତପୁରମ୍? କେଉଁଟା? ଲକ୍ଷ୍ନୌ, ତିରୁବନନ୍ତପୁରମ୍, ଅହମ୍ମଦାବାଦ ଲାଗୁଛି ହେଲା ଭଳି? No, option A, New Delhi is the correct answer. New ଦିଲ୍ଲୀରେ ଆମର ହେଉଛି କ'ଣ ନା ଗ୍ଲୋବାଲ୍ ବୁଦ୍ଧିଷ୍ଟ ସମିଟ୍। ଏଇଟା କେତେ ନମ୍ବର ନା 2 ନମ୍ବର। ନେକ୍ସଟ ଦେଖିବା ନା କ'ଣ ତାର ଥିମ୍ କ'ଣ ରହୁଛି ନା collective wisdom, united voice and mutual coexistence. କ'ଣ ଥିମ୍ଟା ରହିଲା? Collective wisdom, united voice and mutual existence. ଏତିକି ଖାଲି ଜାଣନ୍ତୁ, ୱିଜଡମ୍, ଭଏସ୍, ଏକ୍ଜିଷ୍ଟେନ୍ସ, ଏଇ ତିନିଟା ହିଁ ତାର ଥିମ୍ ଅଛି। ନେକ୍ସଟ ଦେଖିବା number 22, who become first from North East to clinch gold at OTA Gwalior? ଆମର ଯେଉଁ OTA Gwalior ଅଛି, ସେଇ OTA ଗ୍ୱାଲିୟରରେ ଫାଷ୍ଟ ନର୍ଥ ଇଷ୍ଟରୁ, ମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁ ଆମର ରହିଲା, ସେଭେନ୍ ସିଷ୍ଟର୍ସ ରହୁଛନ୍ତି, କିଏ କିଏ? ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ, ଏଗୁଡ଼ା ହେଲା ସେଭେନ୍ ସିଷ୍ଟର୍ସ। ସୋ ସେଇପଟେ ଯେଉଁ ଗ୍ୱାଲିୟର ଅଛି, ମଧ୍ୟପ୍ରଦେଶରେ ଏଇଟା ହେଲା ଗ୍ୱାଲିୟରଟା ଅଛି। ଏଇ ଯେଉଁ ଗ୍ୱାଲିୟରର OTA, OTA କ'ଣ ନା ଅଫିସର ଟ୍ରେନିଂ ଏକାଡେମୀ। ଆମର ଯେଉଁ ଅଫିସର୍ସ ମାନେ OTAର କିଏ ହେଉଛନ୍ତି ଯିଏକି ଫାଷ୍ଟ ଲେଡ଼ି ଯିଏ ପାଇଛନ୍ତି ଆମର ଏ ଆୱାର୍ଡ଼ଟା? ଦେଖନ୍ତୁ, ସେ ଲେଡ଼ି ଜଣକ ତ ଏଇଠି ଦେଖିପାରୁଥିବେ, ତାଙ୍କ ପିକ୍ଚର ଲଗାଯାଇଛି। କିଏ ସିଏ ନା ଅପସନ୍ ଏରେ ହେଲେ ଲେଫ୍ଟନାଣ୍ଟ ଏନ୍ ଅଭିଟୋଲି ସୁମି, ନା ଡକ୍ଟର କମଲଦୀପ କୌର, ନା ଲେଫ୍ଟନାଣ୍ଟ ଡକ୍ଟର କେ.ଏମ୍. ସୁଧା, ନା ଲେଫ୍ଟନାଣ୍ଟ ମୋନିକା କୁମାରୀ। କିଏ ଅଛନ୍ତି? ତାଙ୍କ ନାଁ ଜାଣିଥିବେ, କିଏ ଇଏ ହେଉଛନ୍ତି? ଏ ଜଣକ ଆମର କିଏ ନା ଇଏ ହେଉଛନ୍ତି ଲେଫ୍ଟନାଣ୍ଟ ଡକ୍ଟର କେ.ଏମ୍. ସୁଧା। ଆଚ୍ଛା, ଇଏ କ'ଣ ଲେଫ୍ଟନାଣ୍ଟ ଡକ୍ଟର, ତାମାନେ ଇଏ ଜଣେ ପ୍ରଫେସର ଅଛନ୍ତି, ବୁଝିହେଲା? ସୋ ଇଏ ପ୍ରଫେସର ଅଛନ୍ତି। ସେ ଯେଉଁ ଅଫିସର୍ସ ମାନଙ୍କର ସବୁ ଟ୍ରେନିଂ କରାଯାଏ NCC ଇଏରେ, ସେଇଥିରେ ସେ ପାଇଛନ୍ତି କ'ଣ ନା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଆଉ ଇଏ ହେଉଛନ୍ତି first from North Eastern region, North Eastern ଷ୍ଟେଟ୍ରୁ ପ୍ରଥମ ଥର ପାଇଁ ଜଣେ ଲେଡ଼ି। ନେକ୍ସଟ ଯିବା, ତାଙ୍କ ବିଷୟରେ ଆଉ ଟିକେ ଜାଣିବା ନା she competed against 127 associate NCC officers. NCC କ'ଣ? NCC ସମସ୍ତେ ନିଅନ୍ତି, ସ୍କୁଲ ହଉ, କଲେଜ ହଉ, NCCରେ ଆମେ ଭାଗ ନେଇଛୁ। NCC ହେଲା କ'ଣ? National cadet council. Show ଯେଉଁ NCCରେ ସିଏ କ'ଣ କରିଛନ୍ତି ନା 127 ଜଣ ଆସୋସିଏଟ୍ ଥିଲେ, ଗୋଟେ କମ୍ପିଟିସନ୍ ହେଉଥିଲା, ସେ କମ୍ପିଟିସନ୍ରେ ସିଏ ୱିନ୍ କରିଛନ୍ତି। ଆଚ୍ଛା, କେଉଁଥିରେ ନା ହୋଲ୍ ଆକ୍ରସ୍ ଦ କଣ୍ଟ୍ରି, ପୁରା କଣ୍ଟ୍ରିରୁ 127 ଜଣ ପାର୍ଟିସିପେଟ୍ କରିଥିଲେ, ସେଥିରୁ ଇଏ ୱିନ୍ କରିଛନ୍ତି। କେଉଁଥିରେ ନା ବେଷ୍ଟ ଫାୟାରର, ଫାୟାରିଂ କରନ୍ତି ଯେଉଁ ଆମେ ଦେଖୁଛନ୍ତି, ଖାଲି ଆମେ ପଢ଼ି ଦେଉଛନ୍ତି ଫ୍ରି ଫାୟାର ଖେଳୁଛନ୍ତି, PUBG ଖେଳୁଛନ୍ତି, ଫାୟାର ଫାୟାର କରୁଛନ୍ତି, କିନ୍ତୁ ସିଏ ରିଅଲରେ ବେଷ୍ଟ ଫାୟାରର, ଫାୟାରିଂରେ କ'ଣ କରିଛନ୍ତି? ଏକାଡେମୀରେ ଆକାଡେମିକାଲ ୱିନ୍ କରିଛନ୍ତି। She is an assistant professor in the history department at Royal Global University. ତାହେଲେ RGB ଯେଉଁ ଅଛି, ରୟାଲ ଗ୍ଲୋବାଲ ୟୁନିଭର୍ସିଟି, ତାର ସିଏ ଅଛନ୍ତି କ'ଣ? ହିଷ୍ଟ୍ରିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। Then the National Cadet Corps, ମୁଁ କାଉନସିଲ୍ କହୁଥିଲି, ସରି, NCC, National Cadet Corps, ଆର ଫଙ୍କସନ୍ଟା କାହା ଅଣ୍ଡରରେ ହୁଏ? ଏ ଯେଉଁ NCCଟାକୁ କିଏ ଫଙ୍କସନ୍ କରାଏ ନା ଏଟାକୁ ଫଙ୍କସନ୍ କରାଏ କିଏ? ଆମର ଦ ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଏଟା ଡିଫେନ୍ସ ଅଣ୍ଡରରେ ଯାଉଛି NCC, ବୁଝିହେଲା? ନେକ୍ସଟ ଦେଖିବା, who is the author of the book The Lonely Lions? ଯେଉଁ ବୁକ୍ ଆମର ଆସିଛି କ'ଣ? ଦ ଲୋନଲି ଲାୟନ୍ସ, ମାନେ ବୁଝି ହେଉଛି ଲୋନଲି ଲାୟନ୍ସ କ'ଣ? ଲୋନଲି ଲାୟନ୍ସର ଗୋଟେ କୋଟ୍ ମନେ ପଡ଼ୁଛି, କ'ଣ ଟିକେ ମନେ ପଡ଼ୁନି, ଛାଡ଼ନ୍ତୁ, ସେ ବିଷୟରେ ଯିବାନି। ଲୋନଲି ଲାୟନ୍ର ଅଥର କିଏ, ସେଇଟା କ୍ୱେଶ୍ଚନ୍ ଦେଇଛି। ଏବେ ରିଲିଜ୍ ହେଇଛି ସେ ବୁକ୍ଟା। ଶଶି ଥରୁର ନା ମାନ୍ୟା ଝା ଆଣ୍ଡ ସୁଶୀଲ ବର୍ଣ୍ଣୱାଲ ନା ନିଶାନ୍ତ ଗର୍ଗ ନା ହଗ୍ ଆଲେନ୍? ଆଚ୍ଛା, ଏଠି ଜାଣିଯିବେଣି ହିଣ୍ଟସରୁ, ଦୁଇ ଜଣ ଏଇଟା ଦେଖେଇଛନ୍ତି, ମାନେ କିଏ? ଦୁଇ ଜଣ ହିଁ ଥିବେ। ସେମାନେ କିଏ? ମାନ୍ୟା ଝା ଆଣ୍ଡ ସୁଶୀଲ ବର୍ଣ୍ଣୱାଲ। କେଉଁଟା? ଦ ଲୋନଲି ଲାୟନ୍। ନେକ୍ସଟ ନା which state, ଏଇଟା ଜିଟା ଟିକେ ଛାଡ଼ି ଦିଅନ୍ତୁ, ମିଷ୍ଟେକଲି ହେଇଛି। Which state ଲଞ୍ଚড ଆମେ ପଢ଼ିବା ଆମ ଭାଷାରେ? ଏଇଟା ବୁଝିପାରୁଥିବେ ପୁରା ଲାଙ୍ଗୁଏଜରୁ, ଆମେ ପଢ଼ିବା ଆମ ଭାଷାରେ। ଏଇଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ସେ କିଏ? ତାଙ୍କ ଫେସ୍ ବି ଜାଣିପାରୁଥିବେ, ସେ କ'ଣ? ଆମର deputy CM of Odisha. ତାଙ୍କ ନାଁ କ'ଣ? ପ୍ରଭାତୀ ପରିଡ଼ା।
ପ୍ରଭାତୀ ମ୍ୟାଡ଼ାମ୍ ସିଏ ଅଛନ୍ତି। ତାହେଲେ ଏଇଟା କେଉଁ ଷ୍ଟେଟ୍ ହିଁ କରିଥିବ? ଆମ ଓଡ଼ିଶା, ଅପସନ୍ ସି। କ'ଣ କରିଛି? ଆମେ ପଢ଼ିବା ଆମ ଭାଷାରେ। ତା ମାନେ କ'ଣ? ଆମେ ସମସ୍ତେ ନିଜ ନିଜ ଭାଷାରେ ତ ପଢ଼ୁଛନ୍ତି, କିନ୍ତୁ କ'ଣ ତା'ର ସ୍କିମ୍ ବିଷୟରେ ଟିକେ ଜାଣିବା ନା। ଏଇଟା as a part of the scheme, Anganwadi workers will be provided with language specific training. ଆମର ଯେଉଁ ଅଙ୍ଗନବାଡ଼ିର ରହିଲା, ତା'ର ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ, ସେମାନଙ୍କୁ କ'ଣ କରାଯିବ ନା ଗୋଟେ ଲାଙ୍ଗୁଏଜ୍ ସ୍ପେସିଫିକ୍ ଟ୍ରେନିଂ ଦିଆଯିବ। ଲାଙ୍ଗୁଏଜ୍ ମାନେ କ'ଣ? ନିଜ ମାତୃଭାଷା ଓଡ଼ିଆରେ ଗୋଟେ ଟ୍ରେନିଂ ଦିଆଯିବ। ତାଙ୍କୁ ଏଜୁକେସନାଲ୍ ମ୍ୟାଟେରିଆଲ୍ସ ଦିଆଯିବ ଆଉ ଅଡ଼ିଓ ଭିଜୁଆଲ୍ କଣ୍ଟେଣ୍ଟ ଏଗୁଡ଼ା ତାଙ୍କୁ ଟ୍ରେଣ୍ଡ କରାଯିବ ଗୋଟେ କିଛି ଦିନ ପାଇଁ। ସେମାନେ ଯାଇକି ଛୁଆଙ୍କୁ ଶିଖେଇବେ। କେଉଁଥିରେ? ଅଙ୍ଗନବାଡ଼ିରେ। ଆଚ୍ଛା, in the first phase the scheme will be implemented. ମାନେ ଏଇ ଯେଉଁ ଫାଷ୍ଟ ଫେଜ୍ରେ ସ୍କିମ୍ଟା ରିଲିଜ୍ ହେଲା, ସେ ସ୍କିମ୍ଟା ପ୍ରଥମେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଇମ୍ପ୍ଲିମେଣ୍ଟ କରାଯିବ? ଆମର କେଉଁ କେଉଁ ଫାଷ୍ଟ ରହିଲା ଟ୍ରାଇବ୍ସ। ତାହେଲେ ଏଇଟା ସ୍ପେଶାଲି ଆମର ଟ୍ରାଇବାଲ୍ ରିଜନ୍ ବା ରୁରାଲ୍ ଏରିଆର ଟ୍ରାଇବ୍ସ ମାନଙ୍କ ଉପରେ ଫୋକସ୍ କରିକି। ତ କେଉଁ କେଉଁ ଟ୍ରାଇବାଲ୍ ଟ୍ରାଇବ୍ସ ମାନଙ୍କ ଉପରେ? ମୁଣ୍ଡା, କୁଇ, ସୌରା, କୁଇ, ଗୋଣ୍ଡି ଆଣ୍ଡ କୋଏଲ ଲାଙ୍ଗୁଏଜେସ୍। ମାନେ ଏଇଗୁଡ଼ା ସବୁ ଲାଙ୍ଗୁଏଜ୍ ଗୁଡ଼ା ତାଙ୍କର ଟ୍ରାଇବ୍ସ ମାନଙ୍କର। ତ ଏଇ ଲାଙ୍ଗୁଏଜ୍ରେ କରାଯିବ। ସ୍ପେଶାଲି କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଫାଷ୍ଟ ଫେଜ୍ରେ ହେଇଛି? କେଉଁଝର, କନ୍ଧମାଳ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଣ୍ଡ ମାଲକାନଗିରି। କେଉଁଝର, କନ୍ଧମାଳ, ତାପରେ ଆସିଗଲା ଗଜପତି, ରାୟଗଡ଼ା, ନବରଙ୍ଗପୁର ଆଉ ମାଲକାନଗିରି। KGRNM, ଏମିତି ମନେ ରଖିଦିଅନ୍ତୁ, K square RGNM। GNM ତ ଜାଣିଥିବେ, GNM ଆଉ KGR, KGFରୁ KGR ହେଇଗଲା। ବୁଝିହେଲା? ଆମେ ପଢ଼ିବା ଆମ ଭାଷାରେ scheme. Next, the World Economic Forum annual meeting opens in which place? ଆମର କେଉଁ ପ୍ଲେସ୍ରେ World Economic Forum annual meeting, ତାର ଆନୁଆଲି ମିଟିଂ ଗୋଟେ କଣ୍ଡକ୍ଟ କରାଯାଏ, ଏଇଟା କେଉଁଠି ହେଇଛି, କେଉଁ ପ୍ଲେସ୍ରେ? ଅପସନ୍ ଏ ଦୁବାଇ, ଦୁବାଇରେ ହେଇଛି ନା ସାନ୍ ଫ୍ରାନ୍ସିସ୍କୋ USA, ନା ଜେନେଭା ସୁଇଜରଲ୍ୟାଣ୍ଡ, ନା ଡାଭୋସ୍ ସୁଇଜରଲ୍ୟାଣ୍ଡ। ଆଚ୍ଛା, ଏଇଠି ଦୁଇଟା ସୁଇଜରଲ୍ୟାଣ୍ଡ ଦେଲା, ତାମାନେ ଏଇ ଅପସନ୍ରୁ ହେଇପାରେ। ଦୁବାଇ ହେଇନି କି ସାନ୍ ଫ୍ରାନ୍ସିସ୍କୋ USAରେ ହେଇନି। ଆଚ୍ଛା, କେଉଁଟା ହେଇଛି? ଜେନେଭାରେ ହେଇଛି? ନୋ, ଜେନେଭା ବି ନୁହେଁ। ହେଇଛି ଆମର କେଉଁଟା? ଡାଭୋସ୍ ସୁଇଜରଲ୍ୟାଣ୍ଡରେ ହେଇଛି, ଅପସନ୍ ଡି। ଆଚ୍ଛା, ଆର ତାହେଲେ ଥିମ୍ କ'ଣ ଥିଲା? ଯେଉଁ କ'ଣ ୱାର୍ଲଡ ଇକୋନୋମିକ୍ ଫୋରମ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଆସେ ଏଇଭଳି କ୍ୱେଶ୍ଚନ୍ସ। କ'ଣ ନା ଏ ସ୍ପିରିଟ୍ ଅଫ୍ ଡାଇଲଗ୍। ବଢ଼ିଆ ଗୋଟେ ଥିମ୍ ବନାଯାଇଛି, ଏ ସ୍ପିରିଟ୍ ଅଫ୍ ଡାଇଲଗ୍। ତାହେଲେ ଆପଣ ଯେଉଁ ଡାଇଲଗ୍ କହୁଛନ୍ତି, ତା'ର ସବୁ ସ୍ପିରିଟ୍ କ'ଣ, ସ୍ପିରିଚୁଆଲ୍ କ'ଣ ଇଫେକ୍ଟ ପକାଉଛି ବା ଆପଣ କେଉଁ କେତେ ଷ୍ଟ୍ରଙ୍ଗଲି କରୁଛନ୍ତି। ହେଲା, ନେକ୍ସଟ ଦେଖିବା। ନେକ୍ସଟ ଯିବା, ଆମର ଗୋଟେ ରାପିଡ଼ ଫାୟାର ଅଛି, କାହିଁକିନା ମୁଁ 25 କ୍ୱେଶ୍ଚେନ୍ ଏଇଠି ଆପଣଙ୍କ ପାଖରେ ଡିସ୍କସ୍ କରିଦେଲି। 25ଟା କ୍ୱେଶ୍ଚେନ୍ ପୁରା ଇନ୍ ଡିଟେଲ୍ସ ଆମେ କରିଦେଲେ। ଏବେ ଆମେ ଯିବା କେଉଁ ଷ୍ଟେଜ୍କୁ? ଆମର ନେକ୍ସଟ ଫେଜ୍ ଆସିଯାଉଛି ରାପିଡ଼ ଫାୟାର। ତା ପୂର୍ବରୁ କହୁଛି ନା, ଯେଉଁମାନେ ଫାଷ୍ଟ ଆପଣ ଆସିଛନ୍ତି ଆମ ଚ୍ୟାନେଲକୁ ଆଜି ଏ ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ କରନ୍ତୁ। ଟିକେ ତଳେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ, ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କୁ। ଆମର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେଉଁମାନେ ସବୁ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କ ପାଖକୁ ଟିକେ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ଆମର ଫ୍ୟାମିଲିର ମେମ୍ବର୍ସ ବନେଇବା, ବହୁତ ଜଣ ମିଶିଲେ ପଢ଼ିବା, ସମସ୍ତେ ଭଲ ଭଲ କଣ୍ଟେଣ୍ଟ ଆଣିବା। ସୋ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ କ'ଣ ଭିଡ଼ିଓ ଆସିଲା ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଓକେ, ଦେଖନ୍ତୁ, ଯିବା ରାପିଡ଼ ଫାୟାରକୁ। କ'ଣ ଖାଲି ଆମେ କ୍ୱେଶ୍ଚନ୍ସ ଏବେ ଡାଇରେକ୍ଟ ୱାନ୍ ଲାଇନର୍ ଭଳି ଦେଖିବା। 26 କ'ଣ? ବିଦର୍ଭ। ଏଇ ବିଦର୍ଭଟା ଜାଣୁଥିବେ ନା, ବିଜୟ ହଜାରେ ଟ୍ରଫି ୱିନ୍ କରିଛି କିଏ? ବିଦର୍ଭ। ହେଲା, ବିଜୟ ହଜାରେ ଟ୍ରଫିଟା ଏଇଟା କେଉଁଥିର, କେଉଁ ଖେଳର ଗୋଟେ ଟ୍ରଫି ମିଳୁଛି? ମାନେ କ'ଣ ଫୁଟବଲ୍ ହୁଏ ନା, ଏଇଟା ହେଉଛି କ୍ରିକେଟର ଖେଳାଯାଏ। ଏଇଟା ବିଦର୍ଭ ଜିତିଛି ଫର୍ the first time. ଆଉ କାହାକୁ ଡିଫିଟ୍ କରିଛି? ସୌରାଷ୍ଟ୍ର। ସୌରାଷ୍ଟ୍ରକୁ ହରେଇଛି। ଏଇଟା କେଉଁ ଲେବୁଲର ପୁଣି ହୁଏ ନା ଇଣ୍ଟର ଷ୍ଟେଟ୍ ଲେବୁଲର ହୁଏ। 27ରେ ଇଣ୍ଡିଆ, ଶ୍ରୀଲଙ୍କା, ମାଲଦ୍ୱୀପ୍ସ। ଆମର ଇଣ୍ଡିଆ, ଶ୍ରୀଲଙ୍କା ବା ମାଲଦ୍ୱୀପ୍ସ ଏଇ ତିନିଟା ମିଶିକି ଗୋଟେ କ'ଣ କରିଛନ୍ତି ନା ଗୋଟେ ଦୋସ୍ତି ଟ୍ରାଇଲାଟେରାଲ ମେରିଟାଇମ୍ ଏକ୍ସରସାଇଜ୍ କରିଛନ୍ତି। ସୋ ସେ ଏକ୍ସରସାଇଜ୍ର ନାଁ କ'ଣ ନା ଦୋସ୍ତି। ଜାଣିଥିବେ, ଦୋସ୍ତି ପୁରା ସାଙ୍ଗ। ଆଉ କିଏ କିଏ ସିଏ? ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ୍ସ। ଖାଲି ମନେ ରଖନ୍ତୁ, ଦୋସ୍ତି ଟ୍ରାଇଲାଟେରାଲ ଏକ୍ସରସାଇଜ୍ କିଏ କରିଛି? ମାଲଦ୍ୱୀପ୍ସ, ଶ୍ରୀଲଙ୍କା ଓ ଇଣ୍ଡିଆ। ଏଟା କେଉଁ ଜାଗାରେ ହେଇଛି ପୁଣି? ଆମର ମାଲଦ୍ୱୀପ୍ସରେ ହେଇଛି। 28 ଯିବା। ୱେରି ମୁସେବେନି ନା, ଦେଖନ୍ତୁ, ୱେରି ମୁସେବେନି ଇଏ ହେଉଛି କ'ଣ? Seventh time president of Uganda. ଆମର ଉଗାଣ୍ଡା ଯେଉଁ ଅଛି ଜାଣିଛନ୍ତି, ଉଗାଣ୍ଡାର ପ୍ରେସିଡେଣ୍ଟ ବନିଛନ୍ତି କିଏ? ୱେରି ମୁସେବେନି। ନା ଟିକେ କ୍ରିଟିକାଲ୍ ଅଛି। ଜଣେ ଓଲ୍ଡ ମ୍ୟାନ୍ ଇଏ ଜଣେ, ଯିଏକି ସାତ ଥର ହେଇଗଲେଣି କ'ଣ ପ୍ରେସିଡେଣ୍ଟ। କାହାର? ଆମର ଉଗାଣ୍ଡାର। ନେକ୍ସଟ ଦେଖିବା, REC Limited won silver at Skoch Award। ମାନେ ଯେଉଁ REC ସେ କ'ଣ କରିଛି ନା ସିଲଭର ଜିତିଛି। କେଉଁଠି ନା ସ୍କଚ୍ ଆୱାର୍ଡ଼ 2025ରେ। କେଉଁଥିପାଇଁ? ଫର୍ ନେଟ୍ ଜିରୋ ଟ୍ରାନଜିସନ୍। ମାନେ କ'ଣ? ନେଟ୍ ଜିରୋ ଟ୍ରାନଜିସନ୍, ଯେଉଁ କାର୍ବନ ଟ୍ରାନଜିସନ୍ ହେଉଛି ବା ନେଟ୍ ଜିରୋ ଟ୍ରାନଜିସନ୍ରେ। REC, RECର ଫୁଲ୍ ଫର୍ମ କ'ଣ ଜଣେଇବେ? ଏଇଟା କେଉଁଠି REC? ଟିକେ ଟିକେ ଆଟାଚ୍ ରୁହନ୍ତୁ, ଜଣାନ୍ତୁ କମେଣ୍ଟରେ କେତେ ପ୍ରିପାରେସନ୍ ହେଉଛନ୍ତି। 30 କ୍ୱେଶ୍ଚନ୍ ଦେଖିବା। ECI will host the India International Conference on Democracy and Election Management। ଆମର କ'ଣ ହେଇଛି? ECI, ECI ମାନେ କ'ଣ? Election commission of India. ସେ ହୋଷ୍ଟ କରୁଛି କେଉଁଟା ନା India International Conference, IIC। IIC ନାଁ ଶୁଣିକି କହିବେନି ଯେ ଇନ୍ସପେକ୍ଟର ଇନଚାର୍ଜ ନା, ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କେଉଁ ଉପରେ ନା ଅନ୍ ଡେମୋକ୍ରେସି, IICDEM। ଦେଖନ୍ତୁ, IICDEM ଏଇଟା କେଉଁ ଜାଗାରେ ହେଉଛି? ଆମର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ସେ କନଫରେନ୍ସଟା ହେଉଛି ବା ନ୍ୟୁ ଦିଲ୍ଲୀରେ ସେ ମିଟିଂଟା ହେଉଛି। ଆଚ୍ଛା, ଏତିକି ଆମର ଆଜି ଏଇ 30 କ୍ୱେଶ୍ଚନ୍ସ ଥିଲା। ଟିକେ ଖାଲି ଆମ ପଛକୁ ଗୋଟିଏ ଟିକେ ଏବେ ମନେ ପଡ଼ିଲା, କହିଦେବା। ସେ ଯେଉଁ ଆମର ପଢ଼ିଥିଲେ, ଯେଉଁ DG ସବୁ ଡାଇରେକ୍ଟର ଜେନେରାଲ ଆପଏଣ୍ଟ ହେଇଛନ୍ତି। ଆଚ୍ଛା, ଏଇ ଯେଉଁ ଏଇଟା CVC, ଟିକେ CVC ବିଷୟରେ ଦେଖିବା ଡିଟେଲ୍ସ କ'ଣ। ଟିକେ ଇଙ୍କଟା ଚେଞ୍ଜ କରିଦେଉଛି। ଏ CVC କ'ଣ କହିଥିଲି? Central vigilance council. ଏ ଯେଉଁ CVC, ଏଇଠି ଆମର ଯେଉଁ ବନିଥିଲେ କିଏ ମନେ ପଡ଼ୁଛି ନା ପ୍ରବୀଣ ବଶିଷ୍ଠ। ଆକୁ ଏବେ କରାଯାଇଛି CVCର କମିଶନର। ଆଚ୍ଛା, ଆଙ୍କୁ କିଏ ଦିଅନ୍ତି ଆପଏଣ୍ଟମେଣ୍ଟଟା ନା ଇଏ ଇଲେକ୍ଟେଡ଼ ହୁଅନ୍ତି? କିଏ କୁହନ୍ତୁ? ଖାଲି ପାଠ ପଢ଼ିଦେଲେ କ'ଣ ହେଇଯିବ? ସବୁ ଟିକେ ଡିଟେଲ୍ସ ପଢ଼ିବେ ନା ଆଉ। ନା ଆକୁ ଆପଏଣ୍ଟମେଣ୍ଟ କରନ୍ତି କିଏ ନା ଏଇ ଦେଖନ୍ତୁ, ଲେଖୁଛି କ'ଣ, ପ୍ରେଜ୍। ପ୍ରେଜ୍ ମାନେ କ'ଣ? ହଁ, ପ୍ରେଷ୍ଟିଜ୍। ପ୍ରେଜ୍ ହେଲେ କିଏ? ଆମର ମ୍ୟାଡ଼ାମ୍ ସାହେବ, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆମେ ଯେଉଁ କହୁଛନ୍ତି, Madam President, the first person of India ତାଙ୍କୁ କୁହାହେଉଛି। ସୋ ମ୍ୟାଡ଼ାମ୍ କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ସେ କେଉଁଠି? ଆମ ଓଡ଼ିଶାର ଜଣେ ପ୍ରାଇଡ଼, ଓଡ଼ିଶାରୁ ଯାଇକି ସିଏ ପ୍ରେସିଡେଣ୍ଟ ହେଇଛନ୍ତି। ଆଚ୍ଛା, ସିଏ ହିଁ ତାଙ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। ଆଚ୍ଛା, ଏଇ ଯେଉଁ ଆପଏଣ୍ଟ କରନ୍ତି, ସିଏ କ'ଣ ମନ ଇଚ୍ଛା ଯାହାକୁ ପାଇବେ ଉଠେଇଦେବେ? କହିବେ ଇଏ ଆସିଯାଅ, ଆଙ୍କୁ ମୁଁ CVCର କମିଶନର କରିବି, ଇଏ ମୋର ରିଲେଟିଭ୍, ଇଏ ମୋର ଚିହ୍ନା, ମନ ଇଚ୍ଛା କିଛି? ତାର ତ କିଛି ଗୋଟେ କ୍ୱାଲିଫିକେସନ୍ ଥିବ, କିଛି ଆପଏଣ୍ଟମେଣ୍ଟ କମିଟି ବି ଥିବ ଯେଉଁମାନେ ଚୁଜ୍ କରନ୍ତି ତାଙ୍କୁ। ନା ତାଙ୍କୁ ଚୁଜ୍ କରିବା ପାଇଁ ଗୋଟେ କମିଟି ତିଆରି କରାଯାଇଥାଏ। ସେ କମିଟିଟାରେ କିଛି ଜଣ ମେମ୍ବର ଥାଆନ୍ତି, ସେମାନେ ତାଙ୍କୁ ରେକମେଣ୍ଡ କରନ୍ତି। ସୋ କେଉଁ କେଉଁମାନେ ଥାଆନ୍ତି? ଗୋଟେ କମିଟି ତିଆରି ହୁଏ। ସେ କମିଟିରେ ଆମର ରହୁଛନ୍ତି Prime Minister plus Home Minister and leader of opposition, leader of opposition, ଏଇ ତିନି ଜଣ ମେମ୍ବର ରହୁଛନ୍ତି। ଆଚ୍ଛା, ଏଇ ଯେଉଁ ଲିଡର ଅଫ୍ ଅପୋଜିସନ୍ ପୁଣି କେଉଁଠିର ନା ଲୋକସଭା। ଆମର ଯେଉଁ ଲୋକସଭା ରହୁଛି, ଲୋକସଭାର ଲିଡର ଅଫ୍ ଅପୋଜିସନ୍ ସିଏ ରହିବେ, ପ୍ରାଇମ୍ ମିନିଷ୍ଟର ରହିବେ ଆଉ ହୋମ୍ ମିନିଷ୍ଟର ରହିବେ। ସୋ ଏମାନେ ମିଶିବେ, ଏମାନେ ସବୁ ଚୁଜ୍ କରିବେ ଯାହାକୁ ପ୍ରେସିଡେଣ୍ଟକୁ କହିବେ, ପ୍ରେସିଡେଣ୍ଟ ଆମର ତାଙ୍କୁ ଆପଏଣ୍ଟ କରିବେ। ବୁଝିହେଲା? ଆଚ୍ଛା, ଆଙ୍କର ଟର୍ମ କେତେ ବା ଆଙ୍କର ଇଏ କେତେ ଟାଇମ୍ ପର୍ଯ୍ୟନ୍ତ ଅଫିସିଆଲ ରହିପାରିବେ? ସମସ୍ତଙ୍କର ଟର୍ମ ଅଛି, ସେମିତି ଆଙ୍କର ଟର୍ମ କେତେ ନା 4 ଇୟର୍ସ, 4 ବର୍ଷ ପର୍ଯ୍ୟନ୍ତ ଇଏ ରହିପାରିବେ। ନହେଲେ ଅପ୍ ଟୁ କେତେ? 65 ଇୟର୍ସ ଅଫ୍ ଏଜ୍, 65 ବର୍ଷ ହେବା ପର୍ଯ୍ୟନ୍ତ ସିଏ ରହିପାରିବେ। କେଉଁଠି? ଅଫିସିଆଲ କମିଶନର ହେଇକି। ଆଚ୍ଛା, ଏ ଯେଉଁ CVCଟା ଆମେ ପଢ଼ୁଛନ୍ତି, CVC, ଟିକେ ଗୋଟେ ସେକେଣ୍ଡ। ଏଇ ଯେଉଁ CVCଟା କ'ଣ ନା ଏଇ CVC ହେଉଛି ଗୋଟେ ଆମର ଷ୍ଟାଚୁଟୋରୀ ବଡି। ଷ୍ଟାଚୁଟୋରୀ କ'ଣ? ଷ୍ଟାଚୁଟୋରୀ ବଡି, ଷ୍ଟାଚୁଟୋରୀ ବଡି ତା ମାନେ କ'ଣ କୁହନ୍ତୁ? ଏଇଟା ହେଉଛି ଗୋଟେ ଷ୍ଟାଚୁଟୋରୀ ବଡି। କେବେଠୁ ଏଇଟା ହେଇଛି? CVCଟା ଯେଉଁ ଆମେ ତିଆରି ହେଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଏଟା ଆମର ହେଇଛି ଫ୍ରମ୍ 25th August, 25 August କେବେ? 1998, 1998ରୁ ଏଇଟା ତିଆରି ହେଇଛି। ଆକୁ ଷ୍ଟାଚ୍ୟୁଟୋରି ବଡ଼ି ବୋଲି କୁହାଯାଉଛି। ବୁଝିଲା? ଏତିକି ହିଁ ଡିଟେଲ୍ସ ଥିଲା ନା କ'ଣ? ଆଙ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। ଗୋଟେ କମିଟି ତିଆରି ହୁଏ, ସେ କମିଟି ମେମ୍ବର୍ସ ମାନେ ସିଲେକ୍ଟ କରନ୍ତି କିଏ ହେବେ। ଆଉ ତାଙ୍କ ଟାଇମ୍ ପିରିୟଡ଼ ହେଲା 4 ଇୟର୍ସ, ନହେଲେ 65 ଇୟର୍ ହେଇଗଲେ ସିଏ ତାଙ୍କୁ ମାନେ ଟର୍ମ ପିରିୟଡ଼ ସରିଯିବ। CVC ହେଉଛି ଗୋଟେ ଷ୍ଟାଚ୍ୟୁଟୋରି ବଡ଼ି। ଏଇଟା କେବେ ହେଇଥିଲା ନା 25th August 1998ରେ। ଆଉ CVC ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ। ଏତିକି ଜାଣିବାର ଥିଲା ଏକ୍ସଟ୍ରା। ଆଚ୍ଛା, ଆଉ ଯେଉଁ ଆମେ DG ସବୁ ପଢ଼ୁଥିଲେ, ଯେଉଁ ଡାଇରେକ୍ଟର ଜେନେରାଲ, ଯେମିତିକି ଏଇଟା ଆମର ଥିଲା କିଏ ଟିକେ, ହଁ, ଏଇଠି ଦେଖନ୍ତୁ, ITBP DG ଯେଉଁ ଆମେ ଏଠି ପଢ଼ିଲେ, ସେମିତି DG ଏବେ କହିଥିଲି କିଏ କିଏ ସବୁ ନା CRPFର ବି DG ଥାନ୍ତି। CRPF, CRPFର DG କିଏ? CRPF ମାନେ କ'ଣ? Central reserve police force. CRPFର DG କିଏ ଅଛନ୍ତି କୁହନ୍ତୁ, କାହାକୁ ଆସିବ? ହଁ, CRPFର DG ଅଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଏଇ ଅପସନ୍ ଏ। ସିଏ ହେଉଛନ୍ତି CRPF, Central Reserve Police Force। ଆମ ଭୁବନେଶ୍ୱର ଯେଉଁ ଆମେ CRP କହିଦେଉଛନ୍ତି, ସେଇଠି ମାନେ ସେଇଟା ତାର କ୍ୟାମ୍ପଟା। ତାପରେ ଆସିଗଲେ କିଏ? ରାକେଶ ଅଗ୍ରୱାଲ। ଏଇଠି ଗୋଟେ ଅପସନ୍ ବି ଯେଉଁ ଦେଇଛି, ରାକେଶ ଅଗ୍ରୱାଲ କ'ଣ? ସେ NIA DG ପଢ଼ିଥିଲେ, କୋଶ୍ଚିନ୍ ଆମର ଆସିଥିଲା ତ ସେତେବେଳେ, NIA, National Investigation Association Authority। ତାପରେ ଆସିଗଲା BSF। BSFର କିଏ? Board of Security Force, BSFର କିଏ ଅଛନ୍ତି? ଆଉ ଗୋଟେ କିଏ ରହିଗଲେ ଏଇ ଭିତରୁ? ପ୍ରବୀଣ କୁମାର ରହିଗଲେ। ତ ଏଇ ପ୍ରବୀଣ କୁମାର ହିଁ BSF DG। CRPF DG ହେଲେ ଜ୍ଞାନେନ୍ଦ୍ର ପ୍ରତାପ ସିଂ, ରାକେଶ ଅଗ୍ରୱାଲ ହେଲେ NIA DG। ଆଉ ଯେଉଁ ଶତ୍ରୁଜିତ କପୁର ତ ଏଇଠି ଆମେ ପଢ଼ିଥିଲେ ITBP DG। ଏତିକି ଟିକେ ଖାଲି ମନେ ରଖିଦେବେ ନାଁ ଗୁଡ଼ା। ସୋ ଏଇଗୁଡ଼ା ନିହାତି କୋଶ୍ଚେନ୍ ପଡ଼ୁଛି ଆମର ଏକ୍ଜାମ୍ରେ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଗୁଡ଼ା ସବୁ ସିଲେକ୍ଟ କରିକି ମୁଁ ଆଣିଥିଲି। ଏଇଟା ହେଉଛି ଗୋଟିଏ ୱିକ୍ର, ତାପରେ ଆସିଯିବ ନେକ୍ସଟ ୱିକ୍ର। ସେଥିପାଇଁ ଆପଣ ଭିଡ଼ିଓ ଯେତିକି ଦେଖୁଛନ୍ତି, ଯେଉଁଠୁ ଦେଖୁଛନ୍ତି ବି ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆହୁରି ମେମ୍ବର୍ସ ମାନେ ଟିକେ ବଢ଼ାନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମେମାନେ ପ୍ରିପେୟାର ହେଉଛନ୍ତି, ଯେମିତି ଅନ୍ୟମାନେ ବି କଣ୍ଟେଣ୍ଟ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣ ଯେଉଁ କ୍ଲାସ୍ ତ ଏଇଠି ସରିଗଲା, କ୍ଲାସ୍ ଆମେ କରିଦେଲେ, କିନ୍ତୁ ଖାଲି ସେତିକି ମନେ ରହିବନି, କିନ୍ତୁ ଆମ ପାଖରେ ହାର୍ଡ଼ କପି ନିହାତି ଥିବା ଦରକାର କିଛି। ସେଥିପାଇଁ ହାର୍ଡ଼ କପି ପାଇଁ ଆପଣ ଆମର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। PDF ଅଛି, PDF ସେଠି ପାଇଯିବେ। ସେଠି ଜଏନ୍ କଲା ପରେ ଆପଣଙ୍କୁ ସବୁ ଜିନିଷ PDFରେ ମିଳିଯିବ, ଯେମିତିକି ଆମର କ୍ଲାସ୍ ନୋଟ୍ସ, ଯାହା ସବୁ କ୍ଲାସ୍ କରାଯାଉଛି, ସବୁ ନୋଟିଫିକେସନ୍ସ, ଯେତିକି ନୋଟିଫିକେସନ୍ ଆସୁଛି, question answer discussion, question answer ବି ଡିସ୍କସନ୍ ହେଉଛି, ସବୁ ଏଇ ଫ୍ୟାସିଲିଟିସ୍ ଗୁଡ଼ା ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ଆଚ୍ଛା, ଭିଡ଼ିଓଟି ଲେନ୍ଦି ହେଇଗଲାଣି, ଭିଡ଼ିଓ ସେତିକି ରଖିବା। ଏଇଟା ଆମର ଥିଲା 15 ରୁ 28, 21 ପର୍ଯ୍ୟନ୍ତ ଜାନୁଆରୀର। ତାପରେ ନେକ୍ସଟ ୱିକ୍ ଆସିବ, ତାପରେ ବି ପୁଣି ଆହୁରି ଭିଡ଼ିଓ ଆଣିବା। ସୋ ସେଥିପାଇଁ ଲାଷ୍ଟକୁ ଆଉ ଥରେ କହିଦେଉଛି, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନଟା ଆସି କମେଣ୍ଟ କରିବେ ଟିକେ। ସମସ୍ତେ ଭଲସେ ପଢ଼ୁଥାନ୍ତୁ, ପ୍ରିପାରେସନ୍ ଚଲାଉଥାନ୍ତୁ। ମାର୍ଚ୍ଚ ମାସକୁ ବହୁତ ବଡ଼ ଏକ୍ଜାମ୍ ଗୁଡ଼ା ସବୁ ଆସୁଛି, ମାର୍ଚ୍ଚ ଏପ୍ରିଲରୁ ଆରମ୍ଭ ହେଇଯିବ। ଅଲ୍ the best ଆପଣଙ୍କର ଏକ୍ଜାମ୍ ପାଇଁ। Stay healthy, stay fit. Jay Jagannath.